ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ତାହେଲେ ଆସନ୍ତୁ ଆରମ୍ଭ କରିବା ଏ ସପ୍ତାହ ସାପ୍ତାହିକ ରାଶିଫଳ। ମେଷ ରାଶିର ଏ ସପ୍ତାହର ସାପ୍ତାହିକ ରାଶିଫଳ କିଭଳି ରହିବ, ଚାଲନ୍ତୁ ଜାଣିବା। 22 ଜୁନରୁ 30 ଜୁନ 2026 ପର୍ଯ୍ୟନ୍ତ ଆମେ ଏ ଭିଡିଓରେ ଜାଣିବା ଆପଣଙ୍କର କାର୍ଯ୍ୟକ୍ଷେତ୍ର କିଭଳି ରହିବ, ଆର୍ଥିକ ଦିଗ କିଭଳି ରହିବ, ପରିବାର ଜୀବନ ପ୍ରତି କିଭଳି ରହିବ, ସ୍ୱାସ୍ଥ୍ୟ କିଭଳି ରହିବ, ପ୍ରେମ ଜୀବନ କିଭଳି ରହିବ, ଛାତ୍ରଛାତ୍ରୀମାନେ ପାଠପଢ଼ାରେ କିଭଳି କରିବେ, ଯାତ୍ରା ଯୋଗ କିଭଳି ଅଛି ଆଉ ବ୍ୟବସାୟ ଆପଣଙ୍କର କିଭଳି ରହିବ। ଏହା ସହିତ ଆମେ ଜାଣିବା ଏ ସପ୍ତାହକୁ ଭଲ କରିବା ପାଇଁ କଣ କଣ ଉପାୟ କରିବେ, କେଉଁ ରଙ୍ଗ ଶୁଭ ରହିବ, କେଉଁ ନମ୍ବର ଆପଣଙ୍କ ପାଇଁ ଶୁଭ ରହିବ। ତାହେଲେ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା। ଏ ସପ୍ତାହରେ ଆପଣଙ୍କ ପାଇଁ ଉତ୍ସାହ, ସାହସ ଆଉ କିଛି ନୂଆ ଆରମ୍ଭର ସମୟ ନେଇ ଆସିବ। ଆପଣଙ୍କ ମନରେ ଆତ୍ମବିଶ୍ୱାସ ବଢିବ ଏବଂ ଅଟକିଥିବା କାର୍ଯ୍ୟରେ ଗତି ମଧ୍ୟ ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ କିଛି ନୂଆ ସୁଯୋଗ ମଧ୍ୟ ମିଳିପାରେ ଆଉ ଆପଣଙ୍କର ପରିଶ୍ରମ ଆଉ ନେତୃତ୍ୱର କ୍ଷମତା ନିଶ୍ଚିତ ପ୍ରଶଂସା ମଧ୍ୟ ପାଇବେ। ଆପଣଙ୍କ ପାଇଁ ମାନେ ଉନ୍ନତିର ରାସ୍ତା ମଧ୍ୟ ଖୋଲିବ। ଆଉ ଆର୍ଥିକ ଦିଗରେ ଆପଣଙ୍କର ଧନ ଲାଭର ଯୋଗ ରହିଛି। ପୁରୁଣା ଅଟକିଥିବା ଯେକୌଣସି ଟଙ୍କା ଆପଣଙ୍କ ପାଇଁ ମିଳିପାରେ, କିନ୍ତୁ ଟିକେ ସପ୍ତାହ ଆପଣଙ୍କୁ ଅନାବଶ୍ୟକ ଖର୍ଚ୍ଚରୁ ଟିକେ ସାବଧାନ ରହିବାକୁ ପଡ଼ିବ। ଆଉ ପାରିବାରିକ ଜୀବନରେ ଖୁସି, ସମର୍ଥନ ମଧ୍ୟ ମିଳିବ ଆଉ ପରିବାର ସଦସ୍ୟଙ୍କ ସହିତ ସମ୍ପର୍କ ଆହୁରି ମଜବୁତ ରହିବ, ଘରେ ସୁଖ ରହିବ। ଆଉ ପ୍ରେମ ଜୀବନରେ କିଛି ରୋମାଣ୍ଟିକ ମୁହୂର୍ତ୍ତ ଆପଣଙ୍କ ପାଇଁ ଆସିପାରେ ଆଉ ସାଥୀଙ୍କ ସହ ଭଲ ସମୟ କାଟିବେ। ଏ ସମ୍ପର୍କରେ ମଧୁରତା ମଧ୍ୟ ବଢିବ। ଆଉ ଛାତ୍ରଛାତ୍ରୀମାନେ ଏ ସପ୍ତାହ ତାଙ୍କ ପାଇଁ ଅନୁକୂଳ ରହିବ, ପାଠପଢ଼ାରେ ଏକାଗ୍ରତା ବଢିବ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ସେମାନେ ସଫଳତା ପାଇବେ। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କର ଶକ୍ତି, ଉତ୍ସାହ ବଢିବ, କିନ୍ତୁ ନିଜର ଟିକେ ଅଧିକ ରାଗ ପ୍ରତି ଟିକେ କଣ୍ଟ୍ରୋଲ କରନ୍ତୁ ଆଉ ଅଧିକ କାର୍ଯ୍ୟଚାପରୁ ଟିକେ ଦୂରରେ ରୁହନ୍ତୁ। ଆଉ ଆପଣଙ୍କ ପାଇଁ ଏ ସପ୍ତାହ ଦୂରଯାତ୍ରା ମାନେ ଶୁଭ ଯାତ୍ରା ଆପଣଙ୍କ ପାଇଁ ଯୋଗ ରହିଛି। ଆପଣଙ୍କର କାର୍ଯ୍ୟ ସମ୍ବନ୍ଧୀୟ ଯେକୌଣସି ଜାଗାକୁ ଯିବେ, ମାନେ ଭ୍ରମଣ କରିବେ, ତାହେଲେ ଆପଣଙ୍କୁ ଏଥିରେ ଲାଭ ସହିତ କିଛି ନୂଆ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ତାହେଲେ ବର୍ତ୍ତମାନ ଆସନ୍ତୁ ଜାଣିବା ବ୍ୟବସାୟୀମାନଙ୍କ ପାଇଁ। ବ୍ୟବସାୟୀ କ୍ଷେତ୍ରରେ ଏ ସମୟ ଆପଣଙ୍କ ପାଇଁ ଲାଭଦାୟକ ରହିବ। ନୂଆ ଗ୍ରାହକ ଏବଂ ଏହା ସହିତ କିଛି ନୂଆ ପାର୍ଟନରଙ୍କ ସହିତ ଆପଣଙ୍କର ଚୁକ୍ତି ମାଧ୍ୟମରେ ବ୍ୟବସାୟ ବୃଦ୍ଧି ପାଇବ। ଆଉ ସପ୍ତାହ ଶେଷରେ ଆପଣଙ୍କର ମନରେ ସନ୍ତୋଷ, ଆତ୍ମବିଶ୍ୱାସ ଏବଂ ସଫଳତା ମଧ୍ୟ ଅନୁଭୂତି କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢେଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ମାନେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଆଉ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଏ ସପ୍ତାହକୁ ଭଲ କରିବା ପାଇଁ ମାନେ କଣ କଣ ଉପାୟ କରିବେ ଏହା ଜାଣିବା ଏବଂ ସପ୍ତାହର ଭଲ ଦିନ ଗୁଡ଼ିକ କଣ ରହିଛି ସେ ବିଷୟରେ ଜାଣିବା। ଆପଣଙ୍କର ଏ ସପ୍ତାହ ମଙ୍ଗଳବାର ଆପଣଙ୍କ ପାଇଁ ଭଲ ରହିବ, ଗୁରୁବାର ଭଲ ରହିବ, ରବିବାର ଭଲ ରହିବ ଆଉ ସାବଧାନ ରହିବେ ବୁଧବାର ଏବଂ ଶନିବାର ଦିନ। ଆଉ ସପ୍ତାହକୁ ଆହୁରି ଭଲ କରିବା ପାଇଁ ଉପାୟ ହେଉଛି, ଆପଣ ଟିକେ ପ୍ରତିଦିନ ସୂର୍ଯ୍ୟ ଦେବତାଙ୍କୁ ଟିକେ ଜଳ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆଉ ମଙ୍ଗଳବାର ଦିନ ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ଲାଲ ରଙ୍ଗର ବସ୍ତ୍ର କିମ୍ବା ଫଳ ଆପଣ ଟିକେ ଦାନ କରନ୍ତୁ। ଆଉ ଏହା ସହିତ ନିଜର କ୍ରୋଧକୁ ମାନେ ଟିକେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତୁ ଆଉ ଧୈର୍ଯ୍ୟର ସହିତ କାମ କରନ୍ତୁ। ଆଉ ଯୋଉମାନଙ୍କର ମାନେ ଆବଶ୍ୟକ ଯୋଉ ଥିବ, ଯେମିତି ଗରିବ ଲୋକଙ୍କୁ ଆପଣ ଟିକେ ସହାୟ କଲେ ଆପଣଙ୍କ ପାଇଁ ଶୁଭ ଫଳ ରହିବ, ଆପଣଙ୍କୁ ପୁଣ୍ୟ ମିଳିବ। ଶୁଭ ରଙ୍ଗ ରହିବ ଏ ସପ୍ତାହ ଆପଣଙ୍କ ପାଇଁ ଲାଲ ଏବଂ କେଶରୀ ରଙ୍ଗ ଆଉ ଶୁଭ ସଂଖ୍ୟା ହେଉଛି 9। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜରେ ଆପଣ ଦେଖିବାକୁ ପାଇବେ। ବୃଷ ରାଶିର ଏ ସପ୍ତାହର ସାପ୍ତାହିକ ରାଶିଫଳ ଆସନ୍ତୁ ଜାଣିବା। 22 ଜୁନରୁ 30 ଜୁନ ପର୍ଯ୍ୟନ୍ତ କିଭଳି ରହିବ ଏ ସପ୍ତାହ ଆପଣଙ୍କର, ଆମେ ଏ ଭିଡ଼ିଓରେ ଜାଣିବା। ଆପଣଙ୍କର କାର୍ଯ୍ୟକ୍ଷେତ୍ର, ଆର୍ଥିକ ଦିଗ, ପାରିବାରିକ ବିଷୟରେ, ପ୍ରେମ ଜୀବନ ବିଷୟରେ ଜାଣିବା, ଛାତ୍ରଛାତ୍ରୀଙ୍କର ପାଠପଢ଼ା ବିଷୟରେ ଜାଣିବା, ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ, ଯାତ୍ରା ଯୋଗ ବିଷୟରେ ଜାଣିବା, ବ୍ୟବସାୟୀମାନଙ୍କ ପାଇଁ ବିଷୟରେ ତାଙ୍କ ପାଇଁ ଜାଣିବା, କେଉଁ କେଉଁ ଦିନ ଆପଣଙ୍କ ପାଇଁ ଶୁଭ ରହିବ, କେଉଁ ଦିନ ଅଶୁଭ ରହିବ ଆଉ କଣ ଉପାୟ କଲେ ଆପଣଙ୍କର ଏ ସପ୍ତାହଟି ଭଲ ରହିବ। ତା ସହିତ ଜାଣିବା ଆପଣଙ୍କର ଶୁଭ ରଙ୍ଗ ଆଉ ଶୁଭ ନମ୍ବର।
ତାହେଲେ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଏ ସପ୍ତାହର ବୃଷ ରାଶିର ସାପ୍ତାହିକ ରାଶିଫଳ। ଏ ସପ୍ତାହ ଆପଣଙ୍କ ପାଇଁ ସ୍ଥିରତା, ଧୈର୍ଯ୍ୟ ଏବଂ ଆର୍ଥିକ ଉନ୍ନତିର ସମୟ ନେଇ ଆସିବ। ଆପଣଙ୍କ ମନରେ ଶାନ୍ତି ରହିବ ଏବଂ ଯଦି ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କୁ ସଫଳତା ପାଇବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ପ୍ରଗତି ମଧ୍ୟ ଦେଖିବାକୁ ମିଳିବ ଆଉ ଆପଣଙ୍କର ପରିଶ୍ରମ ଆଉ ଦାୟିତ୍ୱବୋଧର ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। କିଛି ନୂଆ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ ଆଉ ଆର୍ଥିକ ଦିଗରେ ଆପଣଙ୍କର ଲାଭର ମଧ୍ୟ ଯୋଗ ରହିଛି। ଧନ ସଞ୍ଚୟ କରିବାରେ ସଫଳତା ପାଇବେ, କିନ୍ତୁ ବିଳାସପୂର୍ଣ୍ଣ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ପାରିବାରିକ ଜୀବନରେ ସ୍ନେହ ଆଉ ଶାନ୍ତି ମଧ୍ୟ ରହିବ। ପରିବାରରେ ସଦସ୍ୟଙ୍କ ସହିତ ଆପଣ ଭଲ ସମୟ କାଟିବାରେ ଖୁସି ଆଉ ସନ୍ତୋଷ ପାଇବେ। ଆପଣଙ୍କର ଲଭ୍ ଲାଇଫ, ପ୍ରେମ ଜୀବନରେ ଆପଣଙ୍କର ମଧୁରତା ବଢିବ। ସାଥୀଙ୍କ ସହିତ ବୁଝାମଣା ଭଲ ରହିବ ଏବଂ ସମ୍ପର୍କ ମଧ୍ୟ ଆହୁରି ଦୃଢ ହେଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ସପ୍ତାହ ଶୁଭ ରହିଛି। ଆପଣ ଯଦି ଧୈର୍ଯ୍ୟର ସହିତ ପାଠ ପଢିବେ, ତାହେଲେ ପରୀକ୍ଷା ଏବଂ ଶିକ୍ଷା କ୍ଷେତ୍ରରେ ଆପଣ ଭଲ ଫଳାଫଳ ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କର ମାନେ ସାଧାରଣତଃ ଭାବେ ଭଲ ରହିବ ଆଉ ଖାଦ୍ୟ ପାନୀୟ ଉପରେ ଟିକେ ସନ୍ତୁଳନ ରଖନ୍ତୁ। ନିୟମିତ ଯୋଗ ବ୍ୟାୟାମ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆଉ ଯାତ୍ରା କ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭ ଯାତ୍ରାର ମାନେ ସମ୍ଭାବନା ରହିଛି। ପରିବାର ସହିତ ଯେକୌଣସି ସ୍ଥାନକୁ ଭ୍ରମଣ ଯାଇ ମାନେ କରିପାରନ୍ତି, ଆପଣ ମନରେ ଖୁସି ରହିବ। ଏହା ସହିତ କିଛି ନୂଆ ଅନୁଭବ ମଧ୍ୟ ଆପଣ ପାଇବେ। ଆଉ ଯୋଉମାନେ ବ୍ୟବସାୟ କରୁଛନ୍ତି, ତାଙ୍କ ପାଇଁ ଲାଭଦାୟକ ସମୟ ରହିବ। ପୁରୁଣା ଗ୍ରାହକଙ୍କର ସହଯୋଗ ଏବଂ ନୂଆ ସମ୍ପର୍କରୁ ଆପଣଙ୍କର ବ୍ୟବସାୟରେ ମଧ୍ୟ ବୃଦ୍ଧି ପାଇବ। ସପ୍ତାହ ଶେଷରେ ଦେଖିବେ ମନରେ ସନ୍ତୋଷ, ଶାନ୍ତି ଏବଂ ଆତ୍ମବିଶ୍ୱାସ ବଢିବ। ଯଦି ଏପର୍ଯ୍ୟନ୍ତ ଭିଡିଓଟି ଦେଖୁଛନ୍ତି, ଆପଣ ଆମ ଭିଡିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡିଓ କ୍ଲିକ୍ କରିବେ, ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢେଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡିଓ ଆଗକୁ ବଢେଇବା। ଏ ସପ୍ତାହ ଆପଣଙ୍କର କେଉଁ କେଉଁ ଦିନ ଶୁଭ ରହିଛି? ଆପଣଙ୍କ ପାଇଁ ଶୁକ୍ରବାର, ସୋମବାର ଏବଂ ଗୁରୁବାର ଆପଣଙ୍କ ପାଇଁ ଭଲ ଦିନ ରହିବ। ଆଉ ଟିକେ ସାବଧାନ ରହିବେ ମଙ୍ଗଳବାର ଦିନ ଏବଂ ଶନିବାର ଦିନ। ଆଉ ସପ୍ତାହକୁ ଆହୁରି ଭଲ କରିବା ପାଇଁ ଉପାୟ କଣ କରିବେ, ଚାଲନ୍ତୁ ଜାଣିବା ଏ ବିଷୟରେ। ପ୍ରତିଦିନ ମାତା ଲକ୍ଷ୍ମୀଙ୍କୁ ଟିକେ ପ୍ରାର୍ଥନା କରନ୍ତୁ ଆଉ ଶୁକ୍ରବାର ଦିନ ଚାଉଳ କିମ୍ବା ଧଳା ବସ୍ତ୍ର ଟିକେ ଦାନ କରନ୍ତୁ। ନିଜର ଜିଦ୍ ଛାଡି ସମସ୍ତଙ୍କର ମତକୁ ଟିକେ ସମ୍ମାନ ମଧ୍ୟ ଦିଅନ୍ତୁ। ଆଉ ପ୍ରତିଦିନ କିଛି ସମୟ ବାହାର କରି ଟିକେ ଧ୍ୟାନ କିମ୍ବା ପ୍ରାଣାୟାମ କରନ୍ତୁ। ଗରିବ ଆଉ ଅସହାୟ ଲୋକଙ୍କୁ ସାହାଯ୍ୟ କଲେ ଦେଖିବେ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ଏ ସପ୍ତାହ ଶୁଭ ରଙ୍ଗ ରହିବ ଆପଣଙ୍କ ପାଇଁ ଧଳା ଏବଂ ସବୁଜ ରଙ୍ଗ ଏବଂ ଶୁଭ ସଂଖ୍ୟା ହେଉଛି 6। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ମିଥୁନ ରାଶିର ଏ ସପ୍ତାହର ସାପ୍ତାହିକ ରାଶିଫଳ କିଭଳି ରହିବ, 22 ଜୁନରୁ 30 ଜୁନ ଆପଣଙ୍କର କିଭଳି କଟିବ, ଆମେ ଏ ଭିଡିଓରେ ଜାଣିବା। ଆପଣଙ୍କର କାର୍ଯ୍ୟକ୍ଷେତ୍ର କିଭଳି ରହିବ, ଆର୍ଥିକ ଦିଗ କିଭଳି ରହିବ, ପାରିବାରିକ ମାନେ ଜୀବନରେ କିଭଳି ଘଟିବ, ଲଭ୍ ଲାଇଫ ଆପଣଙ୍କର କିଭଳି ରହିବ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ସପ୍ତାହଟି କିଭଳି କଟିବ, ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ, ଯାତ୍ରା ଯୋଗ କିଭଳି ରହିବ ଆଉ ବ୍ୟବସାୟୀ ମାନଙ୍କ ପାଇଁ ମଧ୍ୟ କିଛି ଆମେ ଜାଣିବା। ଏହାପରେ ଜାଣିବା କେଉଁ ଦିନ ଆପଣଙ୍କ ପାଇଁ ଶୁଭ ରହିଛି, କେଉଁ ଦିନ ଆପଣଙ୍କ ପାଇଁ ଅଶୁଭ ରହିଛି ଆଉ ସପ୍ତାହକୁ ଭଲ କରିବା ପାଇଁ ଆପଣ ଉପାୟ କଣ କଣ କରିବେ, ଏ ବିଷୟରେ ମଧ୍ୟ ଜାଣିବା। ଭଲ ରଙ୍ଗ କଣ, ମାନେ ଶୁଭ ରଙ୍ଗ କଣ ଏବଂ ଶୁଭ ନମ୍ବର କଣ। ତାହେଲେ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା 22 ଜୁନରୁ 30 ଜୁନ 2026ରେ ମିଥୁନ ରାଶିର ଏ ସପ୍ତାହର ସାପ୍ତାହିକ ରାଶିଫଳ। ଏ ସପ୍ତାହରେ ଆପଣଙ୍କ ପାଇଁ କିଛି ନୂଆ ଚିନ୍ତାଧାରା, ଯୋଗାଯୋଗ ଏବଂ ଉନ୍ନତିର ସମୟ। ଆପଣଙ୍କ ମନରେ ଉତ୍ସାହ ରହିବ ଏବଂ କିଛି ନୂଆ ସୁଯୋଗ ଦେଖିବେ ଆପଣଙ୍କ ସମ୍ମୁଖରେ ଆସିବ। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଦେଖିବେ ଭଲ ପ୍ରଗତି ଦେଖିବାକୁ ପାଇବେ। ଆଉ ଆପଣଙ୍କର ବୁଦ୍ଧିମତ୍ତା ଏବଂ କଥାବାର୍ତ୍ତାର ଦକ୍ଷତା ଦ୍ୱାରା ଆପଣଙ୍କୁ ସଫଳତା ଆଉ ସମ୍ମାନ ମଧ୍ୟ ମିଳିବ। ଆଉ ଆର୍ଥିକ ଦିଗରେ ଆପଣଙ୍କର ଆୟ ବଢିବାର ସମ୍ଭାବନା ରହିଛି। କିଛି ନୂଆ ଆୟର ଉତ୍ସ ଆପଣଙ୍କୁ ମିଳିବ, କିନ୍ତୁ ଆପଣଙ୍କୁ ଟିକେ ଅନାବଶ୍ୟକ ଖର୍ଚ୍ଚ ଉପରେ ଟିକେ ନଜର ରଖିବାକୁ ପଡିବ। ପାରିବାରିକ ଜୀବନରେ ଖୁସି ସହଯୋଗ ରହିବ ଆଉ ପରିବାର ସଦସ୍ୟଙ୍କ ସହିତ ଭଲ ସମୟ କାଟିଲେ ଦେଖିବେ ସମ୍ପର୍କ ଆହୁରି ମଧ୍ୟ। ଆପଣଙ୍କର ଲଭ୍ ଲାଇଫ, ପ୍ରେମ ଜୀବନରେ କିଛି ରୋମାଣ୍ଟିକ ମାନେ ମାହୋଲ ରହିବ। ସାଥୀଙ୍କ ସହିତ ଭଲ ଆଲୋଚନା ଏବଂ ବୁଝାମଣା ଦ୍ୱାରା ସମ୍ପର୍କ ଦେଖିବେ ଆହୁରି ମଜବୁତ ହବ। ଆଉ ଛାତ୍ରଛାତ୍ରୀଙ୍କ ପାଇଁ ସମୟଟି ଅନୁକୂଳ ରହିବ। କିଛି ନୂଆ ବିଷୟ ଶିଖିବାରେ ଆଗ୍ରହ ବଢିବ ଏବଂ ପରୀକ୍ଷାରେ ମଧ୍ୟ ନିଶ୍ଚିତ ଭଲ ଫଳ ପାଇବେ।
ସ୍ୱାସ୍ଥ୍ୟ ଦିଗରେ ସାଧାରଣତଃ ଭାବେ ଭଲ ରହିବ। ଅଧିକ ଚିନ୍ତା ଆଉ ଅନିୟମିତ ଦିନଚର୍ଯ୍ୟାରୁ ଟିକେ ଦୂରରେ ରୁହନ୍ତୁ। ଆଉ ଯାତ୍ରା ଯୋଗରେ ଆପଣଙ୍କ ପାଇଁ ଯାତ୍ରା କ୍ଷେତ୍ରରେ ଗୋଟେ ଛୋଟ ଯାତ୍ରାର ଯୋଗ ରହିଛି। ଏଇ ଯାତ୍ରାରୁ ଆପଣ କିଛି ନୂଆ ଅନୁଭବ ଏବଂ ଲାଭଦାୟକ ସମ୍ପର୍କ ମଧ୍ୟ ଆପଣଙ୍କୁ ମିଳିପାରେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ନୂଆ ଚୁକ୍ତି ଏବଂ ସୁଯୋଗ ମଧ୍ୟ ମିଳିବ। ଆଉ ଯୋଗାଯୋଗ ବଢ଼େଇଲେ ଦେଖିବେ ବ୍ୟବସାୟରେ ମଧ୍ୟ ଆପଣଙ୍କ ପାଇଁ ଭଲ ଲାଭ ମଧ୍ୟ ରହିଛି। ସପ୍ତାହ ଶେଷରେ ମନରେ ଖୁସି, ସନ୍ତୋଷ ଏବଂ ନୂଆ ଆଶା ମଧ୍ୟ ଜାଗ୍ରତ ହେବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ବର୍ତ୍ତମାନ ଆମେ ଜାଣିବା ଏ ସପ୍ତାହରେ ଆପଣଙ୍କ ପାଇଁ କେଉଁ ଦିନ ଭଲ ରହିଛି। ବୁଧବାର, ଶୁକ୍ରବାର ଏବଂ ରବିବାର ଆପଣଙ୍କ ପାଇଁ ଭଲ ରହିବ। ଆଉ ସାବଧାନ ରହିବେ କେଉଁ କେଉଁ ଦିନ? ଆପଣ ଖାସ କରି ମଙ୍ଗଳବାର ଟିକେ ଆଉ ଶନିବାର ଟିକେ ସାବଧାନ ରହିବେ। ସପ୍ତାହକୁ ଆହୁରି ଭଲ କରିବା ପାଇଁ କଣ କଣ ଉପାୟ କରିବା ଦରକାର? ପ୍ରତିଦିନ ଭଗବାନ ଗଣେଶକୁ ଟିକେ ପ୍ରାର୍ଥନା କରନ୍ତୁ। ଆଉ ବୁଧବାର ଦିନ ମୁଗ ଡାଲି କିମ୍ବା ଯେକୌଣସି ସବୁଜ ବସ୍ତ୍ର ମାନେ ବସ୍ତୁ ଆପଣ ଟିକେ ଦାନ କରନ୍ତୁ। ଅତ୍ୟଧିକ ଦ୍ୱନ୍ଦ୍ୱରେ ପଡ଼ି ନିଷ୍ପତ୍ତି ନେବାରୁ ଟିକେ ବଞ୍ଚନ୍ତୁ। ଆଉ ପ୍ରତିଦିନ କିଛି ସମୟ ପଢାପଢି କରନ୍ତୁ, ଧ୍ୟାନ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆଉ ଯୋଉମାନଙ୍କର ଆବଶ୍ୟକ ମାନେ ଗରିବ ଏବଂ ମାନେ ନିରୀହ ଲୋକଙ୍କୁ ଆପଣ ଟିକେ ସହାୟ କରନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ଏବଂ ପୁଣ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିବ ସବୁଜ ଏବଂ ହାଲକା ହଳଦିଆ। ଆଉ ଶୁଭ ସଂଖ୍ୟା ହେଉଛି ଆପଣଙ୍କ ପାଇଁ 5। ଯଦି ଆପଣ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଆମ ୟୁଟ୍ୟୁବ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ ପେଜକୁ ମଧ୍ୟ ଟିକେ ଫଲୋ କରିବେ। କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। କର୍କଟ ରାଶିର ଏ ସପ୍ତାହର ସାପ୍ତାହିକ ରାଶିଫଳ ଆସନ୍ତୁ ଜାଣିବା। ମାନେ 22 ଜୁନରୁ 30 ଜୁନ 2026 ଆପଣଙ୍କର କିଭଳି ରହିବ, ଆମେ ଏ ଭିଡ଼ିଓରେ ଜାଣିବା। ଆପଣଙ୍କର କାର୍ଯ୍ୟକ୍ଷେତ୍ର ବିଷୟରେ, ଆର୍ଥିକ ଦିଗ ବିଷୟରେ, ପାରିବାରିକ ବିଷୟରେ, ପ୍ରେମ ଜୀବନ ବିଷୟରେ ଏବଂ ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାକୁ ନେଇ ଏବଂ ସ୍ୱାସ୍ଥ୍ୟ ଏବଂ ଯାତ୍ରା ଯୋଗ କିଭଳି ରହିଛି ଆଉ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ କିଭଳି ରହିବ। ଏବଂ ତାପରେ ଜାଣିବା କେଉଁ ଦିନ ଆପଣଙ୍କ ପାଇଁ ଭଲ ରହିବ, କେଉଁ ଦିନ ଅଶୁଭ ରହିବ ଏବଂ ଏ ସପ୍ତାହକୁ ଭଲ କରିବା ପାଇଁ ଆପଣ ଉପାୟ ମଧ୍ୟ କ'ଣ କରିବେ, ଶୁଭ ରଙ୍ଗ କ'ଣ ଏବଂ ଶୁଭ ନମ୍ବର କ'ଣ ରହିବ ଏ ସପ୍ତାହ ଆପଣଙ୍କ ପାଇଁ। ତାହେଲେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଏ ସପ୍ତାହର କର୍କଟ ରାଶିଙ୍କର ସାପ୍ତାହିକ ରାଶିଫଳ। ଏ ସପ୍ତାହରେ ଆପଣଙ୍କ ପାଇଁ ଭାବନା, ପାରିବାରିକ ସୁଖ ଏବଂ ନୂଆ ସମ୍ଭାବନା ନେଇ ଆସିବ। ଆପଣଙ୍କ ମନରେ ଶାନ୍ତି ରହିବ ଏବଂ ଜୀବନରେ କିଛି ସକାରାତ୍ମକ ପରିବର୍ତ୍ତନ ମଧ୍ୟ ଆପଣ ଦେଖିବାକୁ ପାଇବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଭଲ ପ୍ରଗତି ରହିବ। ଆପଣଙ୍କର ପରିଶ୍ରମ ଆଉ ଧୈର୍ଯ୍ୟର ଫଳ ମଧ୍ୟ ମିଳିବ। ଏହା ସହିତ ଉଚ୍ଚ ଅଧିକାରୀଙ୍କର ସମର୍ଥନ ମଧ୍ୟ ଆପଣ ପାଇବେ। ଆର୍ଥିକ ଦିଗରେ ସ୍ଥିତି ଆପଣଙ୍କ ପାଇଁ ସନ୍ତୋଷଜନକ ରହିବ। ଆୟ ମଧ୍ୟ ବଢିପାରେ, କିନ୍ତୁ ଘରୋଇ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଆପଣଙ୍କ ପାଇଁ ଆବଶ୍ୟକ। ପାରିବାରିକ ଜୀବନରେ ଖୁସି ଆଉ ସ୍ନେହ ରହିବ। ପରିବାର ସଦସ୍ୟଙ୍କ ସହିତ ଭଲ ସମୟ ମଧ୍ୟ କାଟିବେ ଏବଂ ସମ୍ପର୍କ ଆହୁରି ମଧୁର ମଧ୍ୟ ହେବ। ପ୍ରେମ ଜୀବନରେ ଆପଣଙ୍କର ଲଭ୍ ଲାଇଫ, ଆପଣଙ୍କର ରୋମାନ୍ସ ଟିକେ ମାନେ ପରିବେଶ ରହିବ। ଏହା ସହିତ ସାଥୀଙ୍କ ଭାବନାକୁ ଯଦି ସମ୍ମାନ ଦେବେ, ତାହେଲେ ସମ୍ପର୍କ ଆପଣଙ୍କର ଆହୁରି ମଜବୁତ ଆଉ ସୁନ୍ଦର ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଶୁଭ ରହିଛି। ଆପଣଙ୍କର ଏକାଗ୍ରତା ବଢିବ ଏବଂ ଆପଣଙ୍କର ପରିଶ୍ରମ ଅନୁସାରେ ପାଠପଢ଼ାରେ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟ ଦିଗରେ ସାଧାରଣତଃ ଭାବେ ଭଲ ରହିବ ଆଉ ମାନସିକ ଚାପ ଆଉ ନିଜର ଭାବୁକତା, ଇମୋସନାଲ ହେବାରେ ଟିକେ ଦୂରରେ ରୁହନ୍ତୁ, ଯାହାକି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆଉ ଯାତ୍ରା କ୍ଷେତ୍ରରେ ପରିବାର ସହିତ ଯାତ୍ରା ଯୋଗ ରହିଛି। ଏହି ଯାତ୍ରା ଆପଣ ମନକୁ ଖୁସି କରିବ ଏବଂ ଆପଣଙ୍କ ପାଇଁ ଗୋଟେ ସ୍ମରଣୀୟ ହେଇପାରେ। ବ୍ୟବସାୟୀ କ୍ଷେତ୍ରରେ ଆପଣ ଯଦି ବ୍ୟବସାୟ କରୁଛନ୍ତି, ତାହେଲେ ଆପଣଙ୍କର ଏ ସପ୍ତାହ ଧୀରେ ଧୀରେ ଲାଭ ବଢିବ। କିଛି ପୁରୁଣା ଗ୍ରାହକଙ୍କର ସହଯୋଗରେ ଆପଣଙ୍କର ପୁଣି ମାନେ ବିଶ୍ୱାସରୁ ଆପଣଙ୍କୁ ନିଶ୍ଚିତ ଭଲ ଫଳ ପାଇବେ। ଏ ସପ୍ତାହରେ ଆପଣ ମନରେ ଟିକେ ଶାନ୍ତି, ସନ୍ତୋଷ ଆଉ ଆତ୍ମବିଶ୍ୱାସ ବଢିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢେଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ବର୍ତ୍ତମାନ ଜାଣିବା ଏ ସପ୍ତାହ ଆପଣଙ୍କ ପାଇଁ ଭଲ ଦିନ କ'ଣ କ'ଣ ରହିଛି। ଯେମିତିକି ଏ ସପ୍ତାହରେ ଆପଣଙ୍କ ପାଇଁ ସୋମବାର, ଗୁରୁବାର ଏବଂ ଶୁକ୍ରବାର।
ଆପଣଙ୍କ ପାଇଁ ଭଲ ରହିବ। ଆଉ ସାବଧାନ ରହିବେ ମଙ୍ଗଳବାର ଦିନ ଏବଂ ଶନିବାର ଦିନ। ବର୍ତ୍ତମାନ ଆସନ୍ତୁ ଜାଣିବା ସପ୍ତାହକୁ ଭଲ କରିବା ପାଇଁ କ'ଣ ଉପାୟ କରିବେ। ପ୍ରତିଦିନ ଟିକେ ଭଗବାନ ମହାଦେବ ମାନେ ଶିବଙ୍କୁ ଟିକେ ପ୍ରାର୍ଥନା କରନ୍ତୁ। ସୋମବାର ଦିନ ଦୁଧ କିମ୍ବା ଧଳା ବସ୍ତୁ କିଛି ଦାନ କରନ୍ତୁ। ଆଉ ଭାବନା ମାନେ ଇମୋସନାଲ ହୋଇ କୌଣସି ପ୍ରକାର ଟିକେ ନିଷ୍ପତ୍ତି ନିଅନ୍ତୁ ନାହିଁ। ପ୍ରତିଦିନ କିଛି ସମୟ ବାହାର କରନ୍ତୁ, ଧ୍ୟାନ ପ୍ରାଣାୟାମ କରନ୍ତୁ। ଆଉ ଗରିବ ଆଉ ଅସହାୟ ଲୋକଙ୍କୁ ସାହାଯ୍ୟ କଲେ ଦେଖିବେ ଆପଣଙ୍କୁ ଭଲ ଶୁଭ ଫଳ ପାଇବେ। ଆଉ ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିବ ଧଳା ଏବଂ ରୂପା ରଙ୍ଗ। ଆଉ ଶୁଭ ସଂଖ୍ୟା ରହିବ 2। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଭିଡ଼ିଓ ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ପେଜକୁ ଆମର ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ଆପଣ ଦେଖିବାକୁ ପାଇବେ। ସିଂହ ରାଶିର ଏ ସପ୍ତାହର ସାପ୍ତାହିକ ରାଶିଫଳ ଆସନ୍ତୁ ଜାଣିବା। 22 ଜୁନରୁ 30 ଜୁନ ଆପଣଙ୍କର 2026 କିଭଳି କଟିବ ଏ ସପ୍ତାହରେ ଆମେ ଜାଣିବା। ଆପଣଙ୍କର କାର୍ଯ୍ୟକ୍ଷେତ୍ର ବିଷୟରେ, ଆର୍ଥିକ ଦିଗ ବିଷୟରେ, ପାରିବାରିକ ଜୀବନ, ଲଭ୍ ଲାଇଫ, ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ବିଷୟରେ, ସ୍ୱାସ୍ଥ୍ୟ ଏବଂ ଯାତ୍ରା ଯୋଗ କିଭଳି ରହିଛି, ଆଉ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ କେଉଁ ଦିନ ଆପଣଙ୍କ ପାଇଁ ଶୁଭ ରହିବ, କେଉଁ ଦିନ ଅଶୁଭ ରହିବ, ଆଉ ଏ ସପ୍ତାହକୁ ଭଲ କରିବା ପାଇଁ ମଧ୍ୟ ଉପାୟ କ'ଣ କ'ଣ କରିବେ ଏବଂ କେଉଁ ନମ୍ବର ଆପଣଙ୍କ ପାଇଁ ଶୁଭ ଆଉ କେଉଁ ରଙ୍ଗ ଆପଣଙ୍କ ପାଇଁ ଶୁଭ। ତାହେଲେ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା 22 ଜୁନରୁ 30 ଜୁନ ଏ ସପ୍ତାହର ସାପ୍ତାହିକ ରାଶିଫଳ ସିଂହ ରାଶିର। ଏ ସପ୍ତାହରେ ଆପଣଙ୍କ ପାଇଁ ଆତ୍ମବିଶ୍ୱାସ, ନେତୃତ୍ୱ ଏବଂ ସଫଳତାର ସମୟ ନେଇ ଆସିବ। ଆପଣଙ୍କର ମନରେ ଉତ୍ସାହ ରହିବ ଏବଂ ନିଜ ଲକ୍ଷ୍ୟ ପ୍ରତି ଆପଣ ଦୃଢ଼ତା ଆପଣଙ୍କର ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଉନ୍ନତିର ଯୋଗ ମଧ୍ୟ ରହିଛି। ଆପଣଙ୍କର କାର୍ଯ୍ୟଦକ୍ଷତା ଏବଂ ନେତୃତ୍ୱର କ୍ଷମତା ଆପଣଙ୍କୁ ପ୍ରଶଂସା ଦେବ। କିଛି ନୂଆ ଦାୟିତ୍ୱ ମଧ୍ୟ ମିଳିପାରେ। ଆର୍ଥିକ ଦିଗରେ ଭଲ ଫଳ ମିଳିବ। ଧନ ଲାଭର ମଧ୍ୟ ସୁଯୋଗ ରହିଛି, କିନ୍ତୁ ମାନେ ଅନାବଶ୍ୟକ ଖର୍ଚ୍ଚ ହେତୁ ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ ଦେଖା ଦେଇପାରେ। ଏଥିପାଇଁ ଟିକେ ଦୂରରେ ରୁହନ୍ତୁ। ଆଉ ପାରିବାରିକ ଜୀବନରେ ଆପଣଙ୍କର ସମ୍ମାନ, ସହଯୋଗ ମଧ୍ୟ ମିଳିବ। ପରିବାର ସହିତ ଭଲ ସମୟ କାଟିବେ ଏବଂ ଘରେ ଖୁସିର ପରିବେଶ ରହିବ। ଲଭ୍ ଲାଇଫ, ପ୍ରେମ ଜୀବନରେ କିଛି ନୂଆ ଉତ୍ସାହ ଆପଣ ଦେଖିବାକୁ ପାଇବେ। ସାଥୀଙ୍କ ସହିତ ସମ୍ପର୍କ ମଧୁର ରହିବ ଏବଂ ପରସ୍ପରଙ୍କ ପ୍ରତି ବିଶ୍ୱାସ ମଧ୍ୟ ବଢିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ସମୟ ଅନୁକୂଳ ରହିଛି। ପରିଶ୍ରମ ଅନୁସାରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ ଏବଂ ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଆପଣ ନିଶ୍ଚିତ ଭଲ ଫଳ ଆସିବ। ସ୍ୱାସ୍ଥ୍ୟ ଦିଗରେ ଶକ୍ତି ଆଉ ଉତ୍ସାହ ରହିବ, ତଥାପି ଅଧିକ କାର୍ଯ୍ୟ ଯୋଗୁଁ ଆପଣଙ୍କୁ ଟିକେ କ୍ଳାନ୍ତି ଅନୁଭବ ହେଇପାରେ, ତେଣୁ ବିଶ୍ରାମ ମଧ୍ୟ ଆବଶ୍ୟକ ପଡ଼ିପାରେ। ଯାତ୍ରା କ୍ଷେତ୍ରରେ ଶୁଭ ଯାତ୍ରାର ସମ୍ଭାବନା ରହିଛି। କାର୍ଯ୍ୟ ଏବଂ ବ୍ୟବସାୟୀ ସମ୍ବନ୍ଧୀୟ ଭ୍ରମଣରୁ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଆଉ ଯେଉଁମାନେ ବ୍ୟବସାୟୀ କରୁଛନ୍ତି, ବ୍ୟବସାୟୀମାନଙ୍କ ପାଇଁ ଏ ସପ୍ତାହ ଲାଭଦାୟକ ରହିବ। ନୂଆ ସମ୍ପର୍କ ଏବଂ ନୂଆ କିଛି ଯୋଜନା ମାଧ୍ୟମରେ ବ୍ୟବସାୟୀର ଉନ୍ନତି ମଧ୍ୟ ହେଇପାରେ। ଆପଣଙ୍କର ଏ ସପ୍ତାହ ଶେଷରେ ଦେଖିବେ ମନରେ ସନ୍ତୋଷ, ଖୁସି, ସଫଳତା ଅନୁଭବ କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଆପଣଙ୍କୁ ଲାଗିବନି। ଭିଡ଼ିଓକୁ ଲାଇକ୍ ମାନେ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏବଂ ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ଚାଲନ୍ତୁ ତାହେଲେ ଭିଡ଼ିଓ ଆଗକୁ ବଢ଼େଇବା। ଏ ସପ୍ତାହରେ ଆପଣଙ୍କ ପାଇଁ ଭଲ ଦିନ ମାନେ ଶୁଭ ଦିନ କେଉଁ କେଉଁ ଦିନ ରହିଛି? ଯେମିତିକି ଏ ସପ୍ତାହ ଆପଣଙ୍କ ପାଇଁ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଦିନ ଶୁଭ ରହିବ। ସାବଧାନ ରହିବେ କେଉଁ ଦିନ? ଆପଣ ଟିକେ ବୁଧବାର ଏବଂ ଶନିବାର ଦିନ ଟିକେ ସାବଧାନ ରହିବା ଆପଣଙ୍କ ପାଇଁ ଭଲ ରହିବ। ସପ୍ତାହକୁ ଆହୁରି ଭଲ କରିବା ପାଇଁ କ'ଣ କ'ଣ ଉପାୟ କରିବେ? ପ୍ରତିଦିନ ଟିକେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ରବିବାର ଦିନ ଯଦି ପାରୁଛନ୍ତି ଗହମ କିମ୍ବା ଗୁଡ଼ ଦାନ କରନ୍ତୁ। ଅହଙ୍କାର କିମ୍ବା ଅତ୍ୟଧିକ ରାଗରୁ ନିଜକୁ ଟିକେ ଦୂରରେ ରଖନ୍ତୁ। ପ୍ରତିଦିନ କିଛି ସମୟ ବାହାର କରନ୍ତୁ, ଯୋଗ ଏବଂ ଧ୍ୟାନ କରନ୍ତୁ। ଗରିବ ଏବଂ ଅସହାୟ ଲୋକଙ୍କୁ ଯଦି ସହାୟତା କରିବେ, ଦେଖିବେ ଶୁଭ ଫଳ ପାଇବେ। ଆଉ ଶୁଭ ରଙ୍ଗ ହେଉଛି ଏ ସପ୍ତାହ ଆପଣଙ୍କ ପାଇଁ ସୁନେଲି ଏବଂ କେଶରୀ ରଙ୍ଗ। ଆଉ ଶୁଭ ସଂଖ୍ୟା ଆପଣଙ୍କ ପାଇଁ ରହିବ 1। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। କନ୍ୟା ରାଶିର ଏ ସପ୍ତାହର ସାପ୍ତାହିକ ରାଶିଫଳ ଆସନ୍ତୁ ଜାଣିବା। 22 ଜୁନରୁ 30 ଜୁନ 2026 ପର୍ଯ୍ୟନ୍ତ କିଭଳି ରହିବ ଆମେ ଜାଣିବା ଏ ଭିଡ଼ିଓରେ। ଆପଣଙ୍କର କାର୍ଯ୍ୟକ୍ଷେତ୍ର ବିଷୟରେ, ଆର୍ଥିକ ଦିଗ ବିଷୟରେ, ପାରିବାରିକ ବିଷୟରେ, ଲଭ୍ ଲାଇଫ କିଭଳି ରହିବ ଏବଂ ପିଲାମାନଙ୍କର ପାଠପଢ଼ା ବିଷୟରେ, ସ୍ୱାସ୍ଥ୍ୟ କିଭଳି ରହିବ, ଯାତ୍ରା କିଭଳି ରହିବ ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ କିଭଳି ରହିବ। ଏହା ସହିତ ଜାଣିବା କେଉଁ ଦିନ ଆପଣଙ୍କ ପାଇଁ ଭଲ ରହିବ, ମାନେ ଶୁଭ ରହିବ, କେଉଁ ଦିନ ଅଶୁଭ ରହିବ ଏବଂ ସପ୍ତାହକୁ ଭଲ କରିବା ପାଇଁ କ'ଣ କ'ଣ ଉପାୟ ମଧ୍ୟ କରିବେ, ଶୁଭ ରଙ୍ଗ କ'ଣ ରହିବ ଏବଂ ଶୁଭ ସଂଖ୍ୟା। ତାହେଲେ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା। ଏ ସପ୍ତାହର ମାନେ 22 ଜୁନରୁ 30 ଜୁନ ଆପଣଙ୍କର କିଭଳି ରହିବ। ଏ ସପ୍ତାହରେ ଆପଣଙ୍କ ପାଇଁ ମାନେ ଯୋଜନା, ପରିଶ୍ରମ ଆଉ ସଫଳତାର କିଛି ନୂଆ ସୁଯୋଗ ନେଇ ଆସିବ। ଆପଣଙ୍କ ମନରେ ସ୍ପଷ୍ଟତା ରହିବ ଏବଂ ଅଟକି ଥିବା ଯେକୌଣସି କାର୍ଯ୍ୟରେ ମଧ୍ୟ ଆପଣ ଅଗ୍ରଗତି ଦେଖିବାକୁ ପାଇବେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ। ଆପଣଙ୍କର ଦାୟିତ୍ୱବୋଧ ଏବଂ କାର୍ଯ୍ୟ ଦକ୍ଷତା ଆପଣଙ୍କ ପାଇଁ ପ୍ରଶଂସା ହେବ। ଉନ୍ନତିର ଯୋଗ ମଧ୍ୟ ରହିଛି। ଆର୍ଥିକ ଦିଗରେ ଦେଖିବେ ଆପଣଙ୍କର ସ୍ଥିତି ସୁଦୃଢ଼ ରହିବ ଆଉ ଆୟ ବୃଦ୍ଧି ମଧ୍ୟର ସୁଯୋଗ ରହିଛି। ଅନାବଶ୍ୟକ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ କରିବା ଆପଣଙ୍କୁ ଦରକାର। ଆଉ ପାରିବାରିକ ଜୀବନରେ ଶାନ୍ତି ରହିବ, ସମନ୍ୱୟ ରହିବ। ପରିବାର ସଦସ୍ୟଙ୍କର ସହଯୋଗରେ ଦେଖିବେ ଅନେକ କାର୍ଯ୍ୟ ଆପଣଙ୍କର ସହଜରେ ସମ୍ପୂର୍ଣ୍ଣ ମଧ୍ୟ ହବ। ଆପଣଙ୍କର ଲଭ୍ ଲାଇଫ ମାନେ ପ୍ରେମ ଜୀବନରେ ମଧୁରତା ବଢିବ ଏବଂ ସାଥୀଙ୍କ ସହିତ ଯଦି ଆପଣ ଖୋଲାମେଲା ଆଲୋଚନା କରୁଛନ୍ତି, ଦେଖିବେ ସମ୍ପର୍କ ଆପଣଙ୍କର ଆହୁରି ମାନେ ଦୃଢ଼ ଏବଂ ସୁନ୍ଦର ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଶୁଭ ରହିଛି। ଆପଣଙ୍କର ଏକାଗ୍ରତା ବଢିବ ଏବଂ ପାଠ ପଢ଼ାରେ ମାନେ ଯାହା ପଢିଥିବେ ସେଇ ଅନୁସାରେ ଆପଣଙ୍କର ପରିଶ୍ରମ ଅନୁସାରେ ଆପଣଙ୍କୁ ଫଳ ମିଳିବ। ସ୍ୱାସ୍ଥ୍ୟ ଦିଗରେ ସାଧାରଣତଃ ଭାବେ କଟିବ। ନିଜର ଖାଦ୍ୟ ପାନୀୟ ପ୍ରତି ଟିକେ ସାବଧାନ ରୁହନ୍ତୁ, ନିୟମିତ ଟିକେ ବ୍ୟାୟାମ କରନ୍ତୁ। ଆଉ ଯାତ୍ରା କ୍ଷେତ୍ରରେ ଆପଣଙ୍କର ମାନେ କାର୍ଯ୍ୟ ସମ୍ବନ୍ଧୀୟ ଭ୍ରମଣ ଯୋଗ ରହିଛି। ଏହି ଯାତ୍ରାରୁ ଦେଖିବେ କିଛି ନୂଆ ଅନୁଭବ ଏବଂ ଲାଭ ମଧ୍ୟ ଆପଣ ପାଇବେ। ଆଉ ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କ ପାଇଁ ଏ ସମୟ ଟିକେ ଅନୁକୂଳ ରହିବ। କିଛି ନୂଆ ଯୋଜନା ଏବଂ ଭଲ ପରିଚାଳନା ଦ୍ୱାରା ଆପଣଙ୍କର ବ୍ୟବସାୟରେ ମଧ୍ୟ ଆପଣଙ୍କର ଉନ୍ନତି ଆସିବ। ଏବଂ ଏ ସପ୍ତାହ ଶେଷରେ ଆପଣ ଦେଖିବେ ଆପଣଙ୍କ ମନରେ ଟିକେ ସନ୍ତୋଷ, ଆତ୍ମବିଶ୍ୱାସ ଏବଂ ଶାନ୍ତି ମଧ୍ୟ ଅନୁଭୂତି କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଲେଖିବାକୁ ଟିକେ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ବର୍ତ୍ତମାନ ଆମେ ଜାଣିବା ଏ ସପ୍ତାହରେ ଆପଣଙ୍କ ପାଇଁ ମାନେ ଶୁଭ ଦିନ କେଉଁ କେଉଁ ଦିନ ଅଛି। ବୁଧବାର, ଶୁକ୍ରବାର ଏବଂ ସୋମବାର ଆପଣଙ୍କ ପାଇଁ ଶୁଭ ରହିବ। ସାବଧାନ ରହିବେ ଆପଣ ମଙ୍ଗଳବାର ଦିନ ଏବଂ ରବିବାର ଦିନ। ଆଉ ସପ୍ତାହକୁ ଆହୁରି ଭଲ କରିବା ପାଇଁ କ'ଣ ଉପାୟ କରିବେ? ଆପଣ ଟିକେ ପ୍ରତିଦିନ ଭଗବାନ ଗଣେଶକୁ ପ୍ରାର୍ଥନା କରନ୍ତୁ ଏବଂ ବୁଧବାର ଦିନ ଟିକେ ସବୁଜ ମାନେ ମୁଗ ଡାଲି ଟିକେ ଦାନ କରନ୍ତୁ। ଅତ୍ୟଧିକ ସମାଲୋଚନା ଯୋଉଠି ପାଟିତୁଣ୍ଡ ହଉଥିବ ସେଇ ଜାଗାରୁ ଟିକେ ଆପଣ ନିଜକୁ ଟିକେ ଦୂରରେ ରଖନ୍ତୁ। ଆଉ ପ୍ରତିଦିନ କିଛି ସମୟ ଧ୍ୟାନ ଏବଂ ପ୍ରାଣାୟାମ କରନ୍ତୁ। ଆଉ ଯଦି ପାରିବେ ତାହେଲେ ଗରିବ ଏବଂ ଅସହାୟ ଲୋକଙ୍କୁ ମଧ୍ୟ ଟିକେ ଯଦି ସହାୟତା କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଶୁଭ ଫଳ ପାଇବେ, ମାନେ ମିଳିବ। ଶୁଭ ରଙ୍ଗ ରହିବ ଏ ସପ୍ତାହ ଆପଣଙ୍କ ପାଇଁ ସବୁଜ ଏବଂ ହାଲକା ହଳଦିଆ ରଙ୍ଗ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ ରହିବ 5। ଯଦି ଆପଣ ମାନେ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ ହଉ, ଆପଣମାନେ ଏଥିରେ ଦେଖିବାକୁ ପାଇବେ। ତୁଳା ରାଶି। ତୁଳା ରାଶିର ଏ ସପ୍ତାହ ସାପ୍ତାହିକ ରାଶିଫଳ କିଭଳି ଜାଣିବା, ମାନେ 22 ଜୁନରୁ 30 ଜୁନ କିଭଳି ରହିବ ଏ ସପ୍ତାହ, ଆମେ ଏ ଭିଡ଼ିଓରେ ଜାଣିବା। ଆପଣଙ୍କର କାର୍ଯ୍ୟକ୍ଷେତ୍ର ବିଷୟରେ, ଆର୍ଥିକ ଦିଗ କିଭଳି ରହିବ, ପାରିବାରିକ ଜୀବନ, ଲଭ୍ ଲାଇଫ କିଭଳି ରହିବ, ଛାତ୍ରଛାତ୍ରୀଙ୍କର ପାଠପଢ଼ା ବିଷୟରେ ଜାଣିବା, ସ୍ୱାସ୍ଥ୍ୟ କିଭଳି ରହିବ, ଯାତ୍ରା କ୍ଷେତ୍ରରେ କିଭଳି କଟିବ ଏବଂ ଯଦି ବ୍ୟବସାୟ କରୁଛନ୍ତି ଆପଣଙ୍କର ବ୍ୟବସାୟ କିଭଳି ରହିବ। ତାପରେ ଜାଣିବା ଆପଣଙ୍କର ଏ ସପ୍ତାହରେ କେଉଁ କେଉଁ ଦିନ ଆପଣଙ୍କ ପାଇଁ ଶୁଭ ରହିଛି, କେଉଁ ଦିନ ଆପଣଙ୍କ ପାଇଁ ଅଶୁଭ ରହିବ, ଆଉ ସପ୍ତାହକୁ ଭଲ କରିବା ପାଇଁ ଆପଣ ଉପାୟ କ'ଣ କରିବେ, କେଉଁ ରଙ୍ଗ ଶୁଭ ଆଉ କେଉଁ ନମ୍ବର ଆପଣଙ୍କ ପାଇଁ ଶୁଭ ରହିବ। ତାହେଲେ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା 22 ଜୁନରୁ 30 ଜୁନ ଏ ସପ୍ତାହର ଆପଣଙ୍କର ସାପ୍ତାହିକ ରାଶିଫଳ ତୁଳା ରାଶିଙ୍କ ପାଇଁ। ଏ ସପ୍ତାହ ଆପଣଙ୍କ ପାଇଁ ସନ୍ତୁଳନ, ସମ୍ପର୍କରେ କିଛି ନୂଆ ସଫଳତାର ସମୟ ନେଇ ଆସିବ ଆଉ ମନରେ ଦେଖିବେ ସକାରାତ୍ମକ ଭାବନା ରହିବ ଏବଂ ଜୀବନରେ କିଛି ନୂଆ ଉତ୍ସାହ ମଧ୍ୟ ଦେଖିବାକୁ ପାଇବେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଉନ୍ନତିର ଯୋଗ ମଧ୍ୟ ରହିଛି। ଆପଣଙ୍କର ଚାଲାକି ଆଉ ଆପଣଙ୍କର ଯୋଉ କୂଟନୀତି, ଏ ସହଯୋଗୀ ମନୋଭାବରେ ଆପଣ ପ୍ରଶଂସା ପାଇବେ ଆଉ ନୂଆ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ଆର୍ଥିକ ଦିଗରେ ସ୍ଥିତି ଭଲ ରହିବ, ଧନ ଲାଭର ମଧ୍ୟ ସମ୍ଭାବନା ରହିଛି, କିନ୍ତୁ ବିଳାସପୂର୍ଣ୍ଣ ଜୀବନରୁ ଟିକେ ଦୂରରେ ରହିବ ଆପଣଙ୍କୁ ଟିକେ ଭଲ ରହିବ। ଅଧିକ ଖର୍ଚ୍ଚ କରିବାରୁ ଟିକେ ସାବଧାନ ରୁହନ୍ତୁ। ପାରିବାରିକ ଜୀବନରେ ଖୁସି ଆଉ ସମନ୍ୱୟ ରହିବ ଆଉ ପରିବାର ସଦସ୍ୟଙ୍କ ସହିତ ସମ୍ପର୍କ ମଧୁର ହେବ ଏବଂ ଘରେ ଶାନ୍ତିର ପରିବେଶ ରହିବ। ଲଭ୍ ଲାଇଫ, ପ୍ରେମ ଜୀବନରେ ରୋମାଣ୍ଟିକ ମୁହୂର୍ତ୍ତ ଆସିବ। ସାଥୀଙ୍କ ସହିତ ବିଶ୍ୱାସ ବଢିବ ଏବଂ ସମ୍ପର୍କ ଆହୁରି ଦୃଢ ଏବଂ ସୁନ୍ଦର ହେବ। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅନୁକୂଳ ରହିଛି। ପାଠପଢ଼ାରେ ମନ ଲାଗିବ ଏବଂ ସୃଜନାତ୍ମକ କ୍ଷେତ୍ରରେ ଦେଖିବେ ଆପଣଙ୍କର ଭଲ ସଫଳତା ମଧ୍ୟ ଆପଣ ପାଇପାରନ୍ତି। ସ୍ୱାସ୍ଥ୍ୟ ଦିଗରେ ସାଧାରଣତଃ ଭାବେ ଭଲ ରହିବ। ଆପଣଙ୍କର ଅନିୟମିତ ଜୀବନଶୈଳୀ ଏବଂ ଅଧିକ ଚିନ୍ତା ଦ୍ୱାରା ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମ ହେଇପାରେ। ତେଣୁ ନିଜ ଚିନ୍ତାରୁ ଟିକେ ଦୂରରେ ରହିବା ଆପଣଙ୍କୁ ନିହାତି ଆବଶ୍ୟକ। ଆଉ ଯାତ୍ରା କ୍ଷେତ୍ରରେ ଶୁଭ ଯାତ୍ରାର ଯୋଗ ରହିଛି। ଯାତ୍ରା ମାଧ୍ୟମରେ ଦେଖିବେ କିଛି ନୂଆ ସମ୍ପର୍କ ଗଢ଼ି ଉଠିବ, ଯାହାକି ଆପଣଙ୍କ ପାଇଁ ଲାଭଦାୟକ ଅନୁଭବ ହେବ। ଆଉ ବ୍ୟବସାୟୀ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ସପ୍ତାହ ଲାଭଦାୟକ ରହିବ। ନୂଆ ଚୁକ୍ତି ହବ, କିଛି ନୂଆ ମାନେ ଭଲ ସହଯୋଗରୁ ବ୍ୟବସାୟୀରେ ମଧ୍ୟ ଆପଣଙ୍କର ଉନ୍ନତି ଦେଖାଦେବ। ସପ୍ତାହ ଶେଷରେ ମନରେ ଶାନ୍ତି, ଖୁସି, ସନ୍ତୋଷ ମଧ୍ୟ ଅନୁଭୂତ କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଜାଣିବା ଏ ସପ୍ତାହରେ ଆପଣଙ୍କ ପାଇଁ କେଉଁ ଦିନ ମାନେ ଭଲ, ମାନେ ଶୁଭ ରହିଛି ଆଉ କେଉଁ ଦିନ ଆପଣଙ୍କ ପାଇଁ ଅଶୁଭ ରହିଛି। ଆପଣଙ୍କ ପାଇଁ ଶୁକ୍ରବାର, ବୁଧବାର ଏବଂ ସୋମବାର ଆପଣଙ୍କ ପାଇଁ ଶୁଭ ରହିବ ଆଉ ସାବଧାନ ରହିବେ ମଙ୍ଗଳବାର ଏବଂ ଶନିବାର ଦିନ। ଆଉ ସପ୍ତାହକୁ ଆହୁରି ଭଲ କରିବା ପାଇଁ କଣ ଉପାୟ କରିବା ଦରକାର? ଆପଣ ଟିକେ ପ୍ରତିଦିନ ମାତା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତୁ ଆଉ ଶୁକ୍ରବାର ଦିନ ଧଳା ବସ୍ତ୍ର କିମ୍ବା ଚାଉଳ ଟିକେ ଦାନ କରନ୍ତୁ। ନିଷ୍ପତ୍ତି ନେବାରେ ଟିକେ ଦ୍ୱନ୍ଦ୍ୱ ହେଇପାରେ, ଟିକେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଆଉ ପ୍ରତିଦିନ କିଛି ସମୟ ଧ୍ୟାନ ଏବଂ ପ୍ରାଣାୟାମ କରନ୍ତୁ। ଯୋଉ ଅସହାୟ ଲୋକ ଅଛନ୍ତି, ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଏହା ଦ୍ୱାରା ଶୁଭ ଫଳ ଏବଂ ପୁଣ୍ୟ ମିଳିବ। ଶୁଭ ରଙ୍ଗ ରହିବ ଆପଣଙ୍କ ପାଇଁ ଗୋଲାପୀ ଏବଂ ଧଳା ରଙ୍ଗ ଆଉ ଶୁଭ ସଂଖ୍ୟା ରହିବ 6। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ, ଯାହାକି ଆପଣଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଆପଣ ଦେଖିବାକୁ ପାଇବେ। ବିଛା ରାଶିର ଏ ସପ୍ତାହର ସାପ୍ତାହିକ ରାଶିଫଳ ଆସନ୍ତୁ ଜାଣିବା। 22 ଜୁନରୁ 30 ଜୁନ ଆପଣଙ୍କର କିଭଳି ରହିବ? ଏ ଭିଡ଼ିଓରେ ଆମେ ଜାଣିବା ଆପଣଙ୍କର କାର୍ଯ୍ୟକ୍ଷେତ୍ର ବିଷୟରେ, ଆର୍ଥିକ ଦିଗ ବିଷୟରେ, ପାରିବାରିକ ଜୀବନ କିଭଳି ରହିବ, ଆପଣଙ୍କର ଲଭ୍ ଲାଇଫ କିଭଳି ରହିବ। ଏହାପରେ ଜାଣିବା ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାକୁ ନେଇ ଏବଂ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ତାପରେ ଜାଣିବା ଯାତ୍ରା ଯୋଗ କିଭଳି ରହିଛି ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କର କିଭଳି ରହିବ, କେଉଁ କେଉଁ ଦିନ ଆପଣଙ୍କ ପାଇଁ ଶୁଭ ରହିବ, କେଉଁ ଦିନ ଆପଣଙ୍କ ପାଇଁ ଅଶୁଭ ରହିବ, ଆଉ ସପ୍ତାହକୁ ଭଲ କରିବା ପାଇଁ କଣ ଉପାୟ କରିବେ, କେଉଁ ରଙ୍ଗ ଆପଣଙ୍କ ପାଇଁ ଶୁଭ, କେଉଁ ନମ୍ବର ଆପଣଙ୍କ ପାଇଁ ଶୁଭ ରହିବ। ତାହେଲେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 22 ଜୁନରୁ 30 ଜୁନ 2024 ଏ ସପ୍ତାହର ବିଛା ରାଶିର ସାପ୍ତାହିକ ରାଶିଫଳ। ଏ ସପ୍ତାହରେ ଆପଣଙ୍କ ପାଇଁ ଆତ୍ମବିଶ୍ୱାସ, ପରିବର୍ତ୍ତନ ଏବଂ ଉନ୍ନତିର ସମୟ ନେଇ ଆସିବ। ମନରେ ଦୃଢ ସଂକଳ୍ପ ରହିବ ଏବଂ ଅଧା ରହିଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ସଫଳତାର ସହିତ ପୂର୍ଣ୍ଣ ହେବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଭଲ ପ୍ରଗତି ହେବ। ଆପଣଙ୍କର ପରିଶ୍ରମ ଆଉ ନେତୃତ୍ୱର କ୍ଷମତା ଯାହାକି ଆପଣଙ୍କୁ ପ୍ରଶଂସା ଦେବ। କିଛି ନୂଆ ଦାୟିତ୍ୱ ମଧ୍ୟ ଆପଣଙ୍କ ପାଇଁ ମିଳିପାରେ। ଆର୍ଥିକ ଦିଗରେ ଲାଭର ଯୋଗ ରହିଛି ଆଉ ଅଟକିଥିବା ଧନ ମଧ୍ୟ ଆପଣ ଫେରି ପାଇବେ। କିନ୍ତୁ ଟିକେ ବଡ଼ ନିବେଶ କରିବା ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରିବା ଆପଣଙ୍କୁ ନିହାତି ଦରକାର। ପାରିବାରିକ ଜୀବନରେ ଆପଣଙ୍କର ସହଯୋଗ, ସ୍ନେହ ମିଳିବ ଏବଂ ପରିବାରରେ ସଦସ୍ୟଙ୍କ ସହିତ ସମ୍ପର୍କ ମଧ୍ୟ ମଧୁର ହେବ। ଘରେ ଖୁସିର ପରିବେଶ ରହିବ ଆଉ ଆପଣଙ୍କର ଲଭ୍ ଲାଇଫରେ କିଛି ଭଲ ପରିବର୍ତ୍ତନ ମଧ୍ୟ ଆପଣ ଦେଖିବାକୁ ପାଇବେ। ସାଥୀଙ୍କ ସହିତ ବିଶ୍ୱାସ ବଢିବ ଏବଂ ସମ୍ପର୍କ ଆପଣଙ୍କର ଆହୁରି ଗଭୀର ଏବଂ ମଜବୁତ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ସପ୍ତାହ ଅନୁକୂଳ ରହିଛି। ଆପଣଙ୍କର ଟିକେ କଠିନ ବିଷୟ ମଧ୍ୟ ବୁଝିବାରେ ଆପଣ ସଫଳତା ମଧ୍ୟ ପାଇବେ ଏବଂ ପରୀକ୍ଷାରେ ମଧ୍ୟ ଆପଣଙ୍କର ଭଲ ଫଳ ଆସିବ। ଆଉ ସ୍ୱାସ୍ଥ୍ୟ ଦିଗରେ ସାଧାରଣତଃ ଭାବେ ଭଲ ରହିଛି। ନିଜର ଅଧିକ କ୍ରୋଧ ଏବଂ ମାନସିକ ଚାପରୁ ଟିକେ ବାସ୍ ଆପଣ ଟିକେ ଦୂରରେ ରୁହନ୍ତୁ। ଏଥିପାଇଁ ଟିକେ ଧ୍ୟାନ କରନ୍ତୁ, ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆଉ ଯାତ୍ରା କ୍ଷେତ୍ରରେ ଆପଣଙ୍କର ଦୂର ଯାତ୍ରାର ଯୋଗ ରହିଛି। ଯାତ୍ରାରୁ ଆପଣ କିଛି ନୂଆ ଅନୁଭବ ଏବଂ ଲାଭଦାୟକ ମାନେ ସମ୍ପର୍କ ମଧ୍ୟ ଆପଣଙ୍କୁ ମିଳିପାରନ୍ତି। ଆଉ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ସପ୍ତାହ ଶୁଭ ରହିବ। କିଛି ନୂଆ ସୁଯୋଗ କିମ୍ବା ଆପଣ ଯଦି କିଛି ନୂଆ ଯୋଜନା କରିବେ, ସେ ମାଧ୍ୟମରେ ବ୍ୟବସାୟରେ ଆପଣଙ୍କର ଭଲ ଲାଭ ହେଇପାରେ। ଆପଣଙ୍କର ସପ୍ତାହ ଶେଷରେ ଦେଖିବେ ମନରେ ସନ୍ତୋଷ, ଆତ୍ମବିଶ୍ୱାସ, ଶାନ୍ତି ମଧ୍ୟ ଅନୁଭୂତି କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ।
ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ହଁ ଜୟ ଜଗନ୍ନାଥ ଲେଖିବାକୁ ଟିକେ ବି ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଏ ସପ୍ତାହର କେଉଁ କେଉଁ ଦିନ ଆପଣଙ୍କ ପାଇଁ ଶୁଭ ରହିବ ଆଉ କେଉଁ ଦିନ ଅଶୁଭ ରହିବ? ଯେମିତିକି ଆପଣଙ୍କ ପାଇଁ ମଙ୍ଗଳବାର, ଗୁରୁବାର, ରବିବାର ଆପଣଙ୍କ ପାଇଁ ଶୁଭ ରହିବ ଏବଂ ବୁଧବାର ଆଉ ଶନିବାର ଦିନ ଟିକେ ସାବଧାନ ରହିବା ଦରକାର। ଆଉ ସପ୍ତାହକୁ ଭଲ କରିବା ପାଇଁ ଆପଣ ଉପାୟ କଣ କଣ କରିବେ? ଆପଣ ଟିକେ ପ୍ରତିଦିନ ମହାଦେବ ଭଗବାନ ଶିବଙ୍କୁ ଟିକେ ପ୍ରାର୍ଥନା କରନ୍ତୁ ଆଉ ମଙ୍ଗଳବାର ଦିନ ଲାଲ ବସ୍ତ୍ର କିମ୍ବା ମସୁର ଡାଲି ଟିକେ ଦାନ କରନ୍ତୁ। ଅଧିକ ସନ୍ଦେହ କରନ୍ତୁ ନାହିଁ, ନିଜକୁ ଟିକେ କ୍ରୋଧରୁ ଦୂରରେ ରଖନ୍ତୁ ଆଉ ପ୍ରତିଦିନ କିଛି ସମୟ ଧ୍ୟାନ ଏବଂ ପ୍ରାଣାୟାମ କରନ୍ତୁ। ଗରିବ ଅସହାୟ ଲୋକଙ୍କୁ ଟିକେ ସହାୟ କରନ୍ତୁ, ଦେଖିବେ ନିଶ୍ଚିତ ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଲାଲ ଏବଂ ଗାଢ ନୀଳ ରଙ୍ଗ ଆଉ ଶୁଭ ସଂଖ୍ୟା ହେଉଛି ଆପଣଙ୍କ ପାଇଁ 9। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆପଣଙ୍କୁ ଆମ ଫେସବୁକ୍ ପେଜରେ ମଧ୍ୟ ଆପଣ ଦେଖିବାକୁ ପାଇବେ। ଧନୁ ରାଶିର ଏ ସପ୍ତାହର ସାପ୍ତାହିକ ରାଶିଫଳ ଆସନ୍ତୁ ଜାଣିବା। 22 ଜୁନରୁ 30 ଜୁନ 2026 ଆପଣଙ୍କର କିଭଳି କଟିବ, ଆମେ ଏ ଭିଡ଼ିଓରେ ଜାଣିବା ଆପଣଙ୍କର କାର୍ଯ୍ୟକ୍ଷେତ୍ର ବିଷୟରେ। ଏହାପରେ ଜାଣିବା ଆର୍ଥିକ ଦିଗ, ପାରିବାରିକ ଜୀବନ, ଲଭ୍ ଲାଇଫ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ସପ୍ତାହ କିଭଳି ରହିବ, ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କର କିଭଳି ରହିଛି, ଯାତ୍ରା ଯୋଗ କିଭଳି ରହିବ ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ କିଭଳି ରହିବ, କେଉଁ କେଉଁ ଦିନ ଆପଣଙ୍କ ପାଇଁ ଶୁଭ ରହିବ, କେଉଁ ଦିନ ଅଶୁଭ ରହିବ ଆଉ ସପ୍ତାହକୁ ଭଲ କରିବା ପାଇଁ ଆପଣ ଉପାୟ କଣ କଣ କରିବେ ଏବଂ କେଉଁ ରଙ୍ଗ ଆପଣଙ୍କ ପାଇଁ ଶୁଭ ଏବଂ କେଉଁ ମାନେ ନମ୍ବର ଆପଣଙ୍କ ପାଇଁ ଶୁଭ। ତାହେଲେ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା 22 ଜୁନରୁ 30 ଜୁନ 2026ର ଏ ସପ୍ତାହର ଧନୁରାଶିର ସାପ୍ତାହିକ ରାଶିଫଳ। ଏ ସପ୍ତାହ ଆପଣଙ୍କ ପାଇଁ ଭାଗ୍ୟ, ଜ୍ଞାନ ଏବଂ ନୂଆ ସମ୍ଭାବନାର ଦ୍ୱାର ଖୋଲିବ। ମନରେ ଆପଣଙ୍କର ଉତ୍ସାହ ରହିବ ଏବଂ କିଛି ନୂଆ ଲକ୍ଷ୍ୟ ପ୍ରତି ଆପଣ ଆଗ୍ରହ ବଢିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଦେଖିବେ ଉନ୍ନତିର ଭଲ ଯୋଗ ରହିଛି ଆଉ ଆପଣଙ୍କର ପରିଶ୍ରମ ଆଉ ଆପଣଙ୍କର ଯୋଉ ସକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ଫଳ ଦେବ ଏବଂ ସମ୍ମାନ ମଧ୍ୟ ଆପଣଙ୍କର ବଢିବ। ଆର୍ଥିକ ଦିଗରେ ମଧ୍ୟ ଆପଣ ଧନ ଲାଭ ହେବାର ସମ୍ଭାବନା ରହିଛି ଆଉ କିଛି ନୂଆ ଆୟର ନୂଆ ନୂଆ ରାସ୍ତା ଆପଣଙ୍କ ପାଇଁ ଖୋଲିପାରେ, କିନ୍ତୁ ଟିକେ ଭାବିଚିନ୍ତି ଖର୍ଚ୍ଚ କରିବା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ପାରିବାରିକ ଜୀବନରେ ଖୁସି ବଢିବ, ସହଯୋଗ ରହିବ, ପରିବାର ସଦସ୍ୟଙ୍କର ସହିତ ଭଲ ସମୟ ମଧ୍ୟ ଆପଣ କାଟିବେ ଆଉ ସମ୍ପର୍କ ସମସ୍ତଙ୍କ ସହିତ ଭଲ ମଜବୁତ ରହିବ। ଲଭ୍ ଲାଇଫ ମାନେ ପ୍ରେମ ଜୀବନରେ ଆପଣଙ୍କ ପାଇଁ ରୋମାଣ୍ଟିକ ପରିବେଶ ରହିବ, ସାଥୀଙ୍କ ସହିତ ବୁଝାମଣା ମଧ୍ୟ ବଢିବ ଏବଂ ସମ୍ପର୍କରେ କିଛି ନୂଆ ଖୁସି ମଧ୍ୟ ଆସିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ରହିଛି। ଆପଣ ଉଚ୍ଚଶିକ୍ଷା କିମ୍ବା ଆପଣ ଯଦି କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ଦଉଛନ୍ତି, ତାହେଲେ ଦେଖିବେ କିଛି ଏହା ସହିତ ନୂଆ ଜ୍ଞାନ ମଧ୍ୟ ଅର୍ଜନର ସଫଳତା ଆପଣ ପାଇବେ। ଆପଣଙ୍କର ସ୍ୱାସ୍ଥ୍ୟ ମାନେ ଦିଗରେ ଶକ୍ତି ଆଉ ଉତ୍ସାହ ଭଲ ରହିବ। ନିୟମିତ ବ୍ୟାୟାମ ଏବଂ ସନ୍ତୁଳିତ ଖାଦ୍ୟ ଆପଣଙ୍କ ପାଇଁ ଅଧିକ ସୁସ୍ଥ ରହିବ। ଆପଣଙ୍କ ଯାତ୍ରା ଯୋଗ ମାନେ ଯାତ୍ରା କ୍ଷେତ୍ରରେ ଶୁଭ ଯାତ୍ରାର ଯୋଗ ରହିଛି। ଆପଣ ଯେକୌଣସି ଗୋଟେ ଧାର୍ମିକ କିମ୍ବା ଦୂର ଯାତ୍ରାର ଲାଭ ଏବଂ ଆନନ୍ଦ ଆପଣଙ୍କୁ ମିଳିପାରେ। ଆଉ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ନୂଆ ସୁଯୋଗ ଏବଂ ଲାଭର ସମୟ ରହିବ। ଆପଣଙ୍କର କିଛି ନୂଆ ସମ୍ପର୍କ ଯୋଡ଼ି ହେବେ ଏବଂ କୌଣସି ଯଦି ନୂଆ ଯୋଜନା କରିବେ, ତାହେଲେ ଦେଖିବେ ବ୍ୟବସାୟରେ ମଧ୍ୟ ଆପଣଙ୍କର ଉନ୍ନତି ଆସିବ। ସପ୍ତାହ ଶେଷରେ ମନରେ ସନ୍ତୋଷ, ଆଶା, ସଫଳତା ମଧ୍ୟ ଅନୁଭୂତି କରିବେ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଆପଣଙ୍କୁ ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢେଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଏ ସପ୍ତାହରେ ଆପଣଙ୍କ ପାଇଁ ମାନେ ଶୁଭ ଦିନ କେଉଁ କେଉଁ ଦିନ ରହିଛି? ଆପଣଙ୍କ ପାଇଁ ଗୁରୁବାର ଦିନ ଶୁଭ ରହିବ, ରବିବାର ଏବଂ ସୋମବାର। ସାବଧାନ ରହିବେ ବୁଧବାର ଏବଂ ଶନିବାର ଦିନ। ସପ୍ତାହକୁ ଆହୁରି ଭଲ କରିବା ପାଇଁ ଉପାୟ କଣ କରିବେ? ପ୍ରତିଦିନ ଭଗବାନ ବିଷ୍ଣୁଙ୍କୁ କିମ୍ବା ବୃହସ୍ପତିଙ୍କୁ ଟିକେ ପ୍ରାର୍ଥନା କରନ୍ତୁ। ଗୁରୁବାର ଦିନ ହଳଦିଆ ବସ୍ତ୍ର କିମ୍ବା ଡାଲି ଦାନ କରନ୍ତୁ। ଆଉ ଅତ୍ୟଧିକ ଆତ୍ମବିଶ୍ୱାସରେ କୌଣସି ନିଷ୍ପତ୍ତି ନିଅନ୍ତୁନି, ଟିକେ ଓଭର କନଫିଡେନ୍ସ ହୁଅନ୍ତୁନି ଏ ସପ୍ତାହ। ଆଉ ପ୍ରତିଦିନ କିଛି ସମୟ ଧ୍ୟାନ ଏବଂ ଆଧ୍ୟାତ୍ମିକ କାର୍ଯ୍ୟରେ ଟିକେ ନିଜକୁ ମାନେ ଟାଇମ ସ୍ପେଣ୍ଡ କରନ୍ତୁ। ଗରିବ କିମ୍ବା ଅସହାୟ ଲୋକଙ୍କ ମାନେ ଟିକେ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଶୁଭ ଫଳ ସହିତ କିଛି ପୁଣ୍ୟ ମଧ୍ୟ ଆପଣ ଅର୍ଜନ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିବ ହଳଦିଆ ଏବଂ ବାଇଗଣୀ ରଙ୍ଗ ଆଉ ଶୁଭ ସଂଖ୍ୟା ଆପଣଙ୍କ ପାଇଁ ରହିବ 3। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏଇଭଳି ବହୁତ ସାରା ଭିଡ଼ିଓ ଯାହାକି ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ମକର ରାଶିର ଏ ସପ୍ତାହର ସାପ୍ତାହିକ ରାଶିଫଳ ମାନେ 22 ଜୁନରୁ 30 ଜୁନ 2024 କିଭଳି ରହିବ, ଆମେ ଏ ଭିଡ଼ିଓରେ ଜାଣିବା ଆପଣଙ୍କର କାର୍ଯ୍ୟକ୍ଷେତ୍ର ବିଷୟରେ, ଆପଣଙ୍କର ଆର୍ଥିକ ଦିଗ ବିଷୟରେ, ପାରିବାରିକ ଜୀବନ କିଭଳି ରହିବ ଆଉ ଲଭ୍ ଲାଇଫ କିଭଳି ରହିବ। ତା ସହିତ ଜାଣିବା ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାକୁ ନେଇକି ଏବଂ ସ୍ୱାସ୍ଥ୍ୟ କିଭଳି ରହିବ, ଯାତ୍ରା ଯୋଗ କ'ଣ ଅଛି, ଆଉ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କର ମଧ୍ୟ କିଭଳି ରହିବ, ଆପଣଙ୍କ ପାଇଁ କେଉଁ କେଉଁ ଦିନ ଶୁଭ ରହିବ, କେଉଁ କେଉଁ ଦିନ ଅଶୁଭ ରହିବ, ଆଉ ଏ ସପ୍ତାହକୁ ଭଲ କରିବା ପାଇଁ ଆପଣ ଉପାୟ ମଧ୍ୟ କ'ଣ କରିବେ, କେଉଁ ରଙ୍ଗ ଆପଣଙ୍କ ପାଇଁ ଶୁଭ ଏବଂ କେଉଁ ନମ୍ବର ଆପଣଙ୍କ ପାଇଁ ଲକି ରହିବ। ତାହେଲେ ଚାଲନ୍ତୁ ଡେରି ନ କରି ଆରମ୍ଭ କରିବା ଏ ସପ୍ତାହ ମାନେ 22 ଜୁନରୁ 30 ଜୁନର ମକର ରାଶିର ଏ ସପ୍ତାହର ସାପ୍ତାହିକ ରାଶିଫଳ। ଏ ସପ୍ତାହ ଆପଣଙ୍କ ପାଇଁ ପରିଶ୍ରମ, ଦାୟିତ୍ୱ ଏବଂ ସ୍ଥିର ସଫଳତାର ସମୟ ନେଇ ଆସିବ। ଆପଣଙ୍କ ମନରେ ଧୈର୍ଯ୍ୟ ରହିବ ଏବଂ ଲକ୍ଷ୍ୟ ପ୍ରତି ମଧ୍ୟ ଆପଣଙ୍କର ଏକାଗ୍ରତା ବଢ଼ିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଭଲ ପ୍ରଗତି ମଧ୍ୟ ଆପଣ ଦେଖିବାକୁ ପାଇବେ। ଆପଣଙ୍କର ପରିଶ୍ରମ, ଶୃଙ୍ଖଳା ଏବଂ ଅନୁଭବର ପ୍ରଶଂସା ମଧ୍ୟ ଆପଣ ପାଇବେ। ଉନ୍ନତିର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ଆର୍ଥିକ ଦିଗରେ ସ୍ଥିତି ମଜବୁତ ରହିବ ଏବଂ ଆୟ ବୃଦ୍ଧିର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଟିକେ ନିବେଶ ପୂର୍ବରୁ ଆଜି ମାନେ ସଠିକ ପରାମର୍ଶ ଯଦି ନେବେ, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ପାରିବାରିକ ଜୀବନରେ ମଧ୍ୟ ଆପଣଙ୍କର ସହଯୋଗ ଓ ବୁଝାମଣା ରହିବ ଏବଂ ପରିବାର ସଦସ୍ୟଙ୍କ ସହିତ ସମ୍ପର୍କ ମଧୁର ହେବ। ଘରେ ଶାନ୍ତି ରହିବ। ପ୍ରେମ ଜୀବନରେ ସ୍ଥିରତା, ବିଶ୍ୱାସ ମଧ୍ୟ ବଢିବ। ସାଥୀଙ୍କ ସହିତ ଖୋଲାମେଲା ଆଲୋଚନା କଲେ ଆପଣଙ୍କର ସମ୍ପର୍କ ମଧ୍ୟ ଆହୁରି ମଜବୁତ ହେବ। ଆଉ ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ଆପଣଙ୍କର ନିୟମିତ ପାଠପଢ଼ା ଏବଂ ନିଜର ପରିଶ୍ରମ ଦ୍ୱାରା ଦେଖିବେ ପରୀକ୍ଷାରେ ମଧ୍ୟ ଭଲ ସଫଳତା ପାଇବେ। ସ୍ୱାସ୍ଥ୍ୟ ଦିଗରେ ସାଧାରଣତଃ ଭାବେ ଭଲ ରହିବ। କାର୍ଯ୍ୟଚାପ ଯୋଗୁଁ ଟିକେ କ୍ଳାନ୍ତି ଆସିପାରେ, ତେଣୁ ଏଥିପାଇଁ ମଧ୍ୟ ବିଶ୍ରାମ ନେବା ଆପଣଙ୍କ ପାଇଁ ଟିକେ ଆବଶ୍ୟକ ରହିବ। ଯାତ୍ରା କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ ସମ୍ବନ୍ଧୀୟ କୌଣସି ପ୍ରକାର ଯାତ୍ରା ଯାହା ଭ୍ରମଣ ଯୋଗ ରହିଛି, ଏହି ଯାତ୍ରାରୁ ଆପଣଙ୍କ ପାଇଁ ଲାଭ ଏବଂ ନୂଆ ଅନୁଭବ ମଧ୍ୟ ଆପଣଙ୍କୁ ମିଳିବ। ଆଉ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ ଏ ସପ୍ତାହ ଲାଭଦାୟକ ସମୟ ରହିବ। କିଛି ନୂଆ ଯୋଜନା ଯଦି କରିବେ ଏବଂ ତାହା ସଠିକ ପରିଚାଳନା ଦ୍ୱାରା ଦେଖିବେ ବ୍ୟବସାୟରେ ମଧ୍ୟ ଆପଣଙ୍କର ଉନ୍ନତି ଆସିବ। ସପ୍ତାହ ଶେଷରେ ମନରେ ସନ୍ତୋଷ, ଆତ୍ମବିଶ୍ୱାସ ଏବଂ ସ୍ଥିରତା ଅନୁଭୂତି କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ବର୍ତ୍ତମାନ ଜାଣିବା ଏ ସପ୍ତାହରେ ଆପଣଙ୍କ ପାଇଁ କେଉଁ ଦିନ ଶୁଭ ରହିଛି, କେଉଁ ଦିନ ଅଶୁଭ। ଶନିବାର ଦିନ, ଗୁରୁବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଶୁଭ ରହିବ। ଆଉ ମଙ୍ଗଳବାର ଏବଂ ବୁଧବାର ଆପଣଙ୍କ ପାଇଁ ଟିକେ ସାବଧାନ ରହିବାକୁ ପଡ଼ିବ। ସପ୍ତାହକୁ ଆହୁରି ଭଲ କରିବା ପାଇଁ ଉପାୟ କ'ଣ କରିବେ? ପ୍ରତିଦିନ ଟିକେ ଶନି ଦେବତାଙ୍କୁ ସ୍ମରଣ ଆଉ ପ୍ରାର୍ଥନା କରନ୍ତୁ। ଶନିବାର ଦିନ ଟିକେ ଶନି ଦେବତାଙ୍କୁ ତେଲ ଟିକେ ଦାନ କରନ୍ତୁ। ନକାରାତ୍ମକ ଚିନ୍ତା ଆଉ ଅତ୍ୟଧିକ ଚିନ୍ତାରୁ ଟିକେ ଦୂରରେ ରୁହନ୍ତୁ। ପ୍ରତିଦିନ କିଛି ସମୟ ଯୋଗ, ଧ୍ୟାନ ଏବଂ ପ୍ରାଣାୟାମ କରନ୍ତୁ। ଗରିବ ଆଉ ଅସହାୟ ଲୋକଙ୍କୁ ସହାୟତା କଲେ ଦେଖିବେ ଆପଣଙ୍କୁ ଶୁଭ ଫଳ ପାଇବେ। ଶୁଭ ରଙ୍ଗ ରହିବ ଆପଣଙ୍କ ପାଇଁ ନୀଳ ଏବଂ ଧୂସର, ଆଉ ଶୁଭ ସଂଖ୍ୟା ରହିବ ଆପଣଙ୍କ ପାଇଁ 8। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। କୁମ୍ଭ ରାଶିର ଏ ସପ୍ତାହର ସାପ୍ତାହିକ ରାଶିଫଳ ଆସନ୍ତୁ ଜାଣିବା। 22 ଜୁନରୁ 30 ଜୁନ 2026 ଆପଣଙ୍କର କିଭଳି କଟିବ। ଆମେ ଏ ଭିଡ଼ିଓରେ ଜାଣିବା ଆପଣଙ୍କର କାର୍ଯ୍ୟକ୍ଷେତ୍ର କିଭଳି ରହିବ, ଆର୍ଥିକ ଦିଗ କିଭଳି ରହିବ, ପାରିବାରିକ ଜୀବନ କିଭଳି ରହିବ, ଏହା ସହିତ ଲଭ୍ ଲାଇଫ ଆପଣଙ୍କର କିଭଳି ରହିବ। ତାପରେ ଜାଣିବା ଛାତ୍ରଛାତ୍ରୀଙ୍କ ବିଷୟରେ, ସ୍ୱାସ୍ଥ୍ୟ କିଭଳି ରହିବ, ଯାତ୍ରା ଯୋଗ କିଭଳି ରହିଛି, ଆଉ ଯଦି ବ୍ୟବସାୟ କରୁଛନ୍ତି ତାହେଲେ ଆପଣଙ୍କର କିଭଳି କଟିବ। ତାପରେ ଜାଣିବା କେଉଁ ଦିନ ଆପଣଙ୍କ ପାଇଁ ଶୁଭ ରହିବ, କେଉଁ ଦିନ ଅଶୁଭ ରହିବ, ଆଉ ସପ୍ତାହକୁ ଭଲ କରିବା ପାଇଁ ଆପଣ କ'ଣ କ'ଣ ସବୁ ଉପାୟ କରିପାରିବେ, କ'ଣ ଆପଣଙ୍କର ଲକି ନମ୍ବର ଆଉ କେଉଁ ରଙ୍ଗ ଆପଣଙ୍କ ପାଇଁ ଶୁଭ ରହିବ। ତାହେଲେ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଏ ସପ୍ତାହର ସାପ୍ତାହିକ ରାଶିଫଳ କୁମ୍ଭ ରାଶି ପାଇଁ। ଏ ସପ୍ତାହରେ ଆପଣଙ୍କ ପାଇଁ କିଛି ନୂଆ ଚିନ୍ତାଧାରା, ସୃଜନଶୀଳତା ଏବଂ ଉନ୍ନତିର ସମୟ, ଯାହାକି ମନରେ ଉତ୍ସାହ ରହିବ ଏବଂ ନୂଆ ଯୋଜନାକୁ ମଧ୍ୟ ସଫଳ କରିବାର ଆପଣ ସୁଯୋଗ ପାଇବେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଏ ସପ୍ତାହ ଭଲ ପ୍ରଗତି ଦେଖାଦେବ ଆଉ ଆପଣଙ୍କର ନୂତନ ଚିନ୍ତାଧାରା ଯାହାକି ଆପଣଙ୍କର କାର୍ଯ୍ୟ ଦକ୍ଷତାରେ ମଧ୍ୟ ପ୍ରଶଂସା ମିଳିବ।
ଉଚ୍ଚ ଅଧିକାରୀଙ୍କର ସମର୍ଥନ ମଧ୍ୟ ଆପଣ ପାଇବେ ଆଉ ଆର୍ଥିକ ଦିଗରେ ଲାଭର ସମ୍ଭାବନା ମଧ୍ୟ ରହିଛି। ନୂଆ ଆୟର ରାସ୍ତା ଆପଣଙ୍କୁ ମିଳିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ ରଖନ୍ତୁ। ପାରିବାରିକ ଜୀବନରେ ଶାନ୍ତି ଆଉ ସହଯୋଗ ରହିବ ଆଉ ପରିବାର ସଦସ୍ୟଙ୍କ ସହିତ ଆପଣଙ୍କର ଏ ସପ୍ତାହ ଭଲ ସମୟ କାଟିବେ ଏବଂ ସମ୍ପର୍କ ଆହୁରି ମଧୁର ରହିବ। ପ୍ରେମ ଜୀବନରେ କିଛି ନୂଆ ଉତ୍ସାହ ଦେଖିବାକୁ ମିଳିବ। ସାଥୀଙ୍କ ସହିତ ଖୋଲାମେଲା ଆଲୋଚନା ଦ୍ୱାରା ଦେଖିବେ ସମ୍ପର୍କ ଆପଣଙ୍କର ଆହୁରି ମଜବୁତ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଶୁଭ ରହିବ। ବିଜ୍ଞାନ କିମ୍ବା ପ୍ରଯୁକ୍ତି ଓ ସୃଜନାତ୍ମକ ବିଷୟରେ ଭଲ ସଫଳତା ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ଦିଗରେ ସାଧାରଣତଃ ଭାବରେ ଭଲ ରହିବ ଆଉ ଅଧିକ ଚିନ୍ତା ଆଉ ଆପଣଙ୍କର ଅନିୟମିତତା ଦିନଚର୍ଯ୍ୟାରୁ ଟିକେ ଦୂରରେ ରହିବା ଆପଣଙ୍କ ପାଇଁ ଆବଶ୍ୟକ। ଯାତ୍ରା କ୍ଷେତ୍ରରେ ଆପଣଙ୍କର ଶୁଭ ଯାତ୍ରାର ଯୋଗ ରହିଛି ଆଉ ଯାତ୍ରାରୁ କିଛି ନୂଆ ଅନୁଭବ ଆଉ ଲାଭଦାୟକ ସମ୍ପର୍କ ମଧ୍ୟ ପାଇବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଏ ସପ୍ତାହ ଲାଭଦାୟକ ରହିବ। ଆଉ ଯଦି ନୂଆ ପ୍ରକଳ୍ପ ଯଦି କରୁଛନ୍ତି କିମ୍ବା ସହଯୋଗଙ୍କ ଦ୍ୱାରା ଆପଣଙ୍କର ବ୍ୟବସାୟରେ ମଧ୍ୟ ଉନ୍ନତି ଦେଖାଦେବ। ସପ୍ତାହ ଶେଷରେ ମନରେ ସନ୍ତୋଷ, ଆଶା ଏବଂ ଆତ୍ମବିଶ୍ୱାସ ବଢିବ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଚାଲନ୍ତୁ ବର୍ତ୍ତମାନ ଜାଣିବା କେଉଁ କେଉଁ ଦିନ ଆପଣଙ୍କ ପାଇଁ ଶୁଭ ରହିଛି। ଶନିବାର ଶୁଭ ରହିବ, ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଏ ସପ୍ତାହ ଶୁଭ ରହିବ। ଆଉ ସାବଧାନ ରହିବେ ମଙ୍ଗଳବାର ଦିନ ଟିକେ ଆଉ ରବିବାର। ସପ୍ତାହକୁ ଭଲ କରିବା ପାଇଁ ଆଉ କଣ କଣ ସବୁ ଉପାୟ କରିବେ? ପ୍ରତିଦିନ ଟିକେ ଶନିଦେବଙ୍କୁ ସ୍ମରଣ ଆଉ ପ୍ରାର୍ଥନା କରନ୍ତୁ। ଆଉ ଯଦି ପାରୁଛନ୍ତି, ଶନିବାର ଦିନ ଟିକେ ଶନିଦେବଙ୍କ ପାଖରେ ମାନେ ତେଲ ଅର୍ପଣ କରନ୍ତୁ ଆଉ କାହାକୁ ନୀଳ ବସ୍ତ୍ର କିମ୍ବା କଳା ବସ୍ତ୍ର, ନୀଳ କଳା ବସ୍ତ୍ର ଦାନ କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ଅତ୍ୟଧିକ ଜିଦ୍ ଆଉ ଅସ୍ଥିର ଚିନ୍ତାଧାରାରୁ ଟିକେ ଦୂରରେ ରୁହନ୍ତୁ। ପ୍ରତିଦିନ କିଛି ସମୟ ଧ୍ୟାନ ଆଉ ଯୋଗ କରନ୍ତୁ, ତା ସହିତ ପ୍ରାଣାୟାମ ମଧ୍ୟ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆଉ ଯେଉଁମାନେ ମାନେ ଗରିବ ଆଉ ଅସହାୟ ଲୋକଙ୍କୁ ଆପଣ ଟିକେ ସହାୟତା କରନ୍ତୁ, ଏହାଦ୍ୱାରା ଆପଣଙ୍କୁ ଶୁଭ ଫଳ ଏବଂ ପୁଣ୍ୟ ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିବ ନୀଳ ଏବଂ ବାଇଗଣୀ ରଙ୍ଗ ଆଉ ଶୁଭ ସଂଖ୍ୟା ଆପଣଙ୍କ ପାଇଁ ରହିବ 8। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ, କାହିଁକି ନା ଆପଣ ଜାଣିଛନ୍ତି ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକରେ ଦେଖିବାକୁ ପାଇବେ। ମୀନ ରାଶି, ଏ ସପ୍ତାହର ସାପ୍ତାହିକ ରାଶିଫଳ ଆପଣଙ୍କର ଚାଲନ୍ତୁ ଜାଣିବା 22 ଜୁନରୁ 30 ଜୁନ କିଭଳି କଟିବ। ଆମେ ଏ ଭିଡ଼ିଓରେ ଜାଣିବା ଆପଣଙ୍କର କାର୍ଯ୍ୟକ୍ଷେତ୍ର କିଭଳି ରହିବ, ଆର୍ଥିକ ସ୍ଥିତି କିଭଳି ରହିବ, ପାରିବାରିକ ଜୀବନ କିଭଳି ରହିବ, ଲଭ୍ ଲାଇଫରେ କିଭଳି ଚେଞ୍ଜେସ୍ ଆସିବ, ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା କିଭଳି ରହିବ ଆଉ ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ତାପରେ ଜାଣିବା ଆପଣଙ୍କର ଯାତ୍ରା ଯୋଗ କିଭଳି ରହିଛି, ଯଦି ଆପଣ ବ୍ୟବସାୟ କରୁଛନ୍ତି ତାହେଲେ ଆପଣଙ୍କ ବ୍ୟବସାୟରେ କିଭଳି ରହିବ। ତାପରେ ଜାଣିବା କେଉଁ ଦିନ ଶୁଭ ରହିବ, କେଉଁ ଦିନ ଅଶୁଭ ରହିବ ଆଉ ସପ୍ତାହକୁ ଭଲ କରିବା ପାଇଁ ଆପଣ କଣ କଣ ଉପାୟ ସବୁ କରିପାରିବେ। ଏବଂ ତାପରେ ଜାଣିବା ଆପଣଙ୍କର ଲକି ନମ୍ବର କଣ ରହିବ ଆଉ ଶୁଭ ରଙ୍ଗ କଣ ଆପଣଙ୍କ ପାଇଁ। ତାହେଲେ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଏ ସପ୍ତାହର ସାପ୍ତାହିକ ରାଶିଫଳ ମୀନ ରାଶି ପାଇଁ। ଏ ସପ୍ତାହରେ ଆପଣଙ୍କ ପାଇଁ ଭାବନା, ଆଧ୍ୟାତ୍ମିକତା ଏବଂ କିଛି ନୂଆ ସୁଯୋଗର ସମୟ ନେଇ ଆସିବ। ମନରେ ଆପଣଙ୍କର ଶାନ୍ତି ରହିବ ଏବଂ ଅନେକ ଅଧା ରହିଥିବା କାର୍ଯ୍ୟ ମଧ୍ୟରେ ଆପଣଙ୍କର ଅଗ୍ରଗତି ଦେଖିବାକୁ ମିଳିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଧୀରେ ଧୀରେ ଉନ୍ନତି ହେବ। ଆପଣଙ୍କର ପରିଶ୍ରମ ଆଉ ସୃଜନଶୀଳ ଚିନ୍ତାଧାରା ଆପଣଙ୍କୁ ଫଳ ଦେବ। ସହକର୍ମୀଙ୍କର ସହଯୋଗ ମଧ୍ୟ ଭଲ ପାଇବେ। ଆଉ ଆର୍ଥିକ ଦିଗରେ ଆପଣଙ୍କର ସ୍ଥିତି ସନ୍ତୋଷଜନକ ରହିବ। ଅଟକିଥିବା ଯେକୌଣସି ଗୋଟେ ଧନ ଯାହାକି ଆପଣଙ୍କର ପାଇବାର ଯୋଗ ରହିଥିବ, ତାହା ଆପଣ ପାଇପାରନ୍ତି, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ଟିକେ ନିଜକୁ ଟିକେ ଦୂରରେ ରଖନ୍ତୁ। ପାରିବାରିକ ଜୀବନରେ ଦେଖିବେ ସ୍ନେହ ଆଉ ସହଯୋଗ ମଧ୍ୟ ରହିବ ଆଉ ପରିବାର ସଦସ୍ୟଙ୍କ ସହିତ ଭଲ ସମୟ ମଧ୍ୟ ଆପଣ କାଟିବେ। ଘରେ ଖୁସିର ପରିବେଶ ରହିବ। ଆଉ ଆପଣଙ୍କର ଲଭ୍ ଲାଇଫ, ପ୍ରେମ ଜୀବନରେ କିଛି ରୋମାଣ୍ଟିକ ମୁହୂର୍ତ୍ତ ଆସିବ। ସାଥୀଙ୍କ ଭାବନାକୁ ଯଦି ବୁଝିବେ, ଦେଖିବେ ସମ୍ପର୍କ ମଧ୍ୟ ଆପଣଙ୍କର ଆହୁରି ମଜବୁତ ଏବଂ ମଧୁର ହୋଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ସମୟ ଶୁଭ ରହିବ। କଳା, ସାହିତ୍ୟ ଏବଂ ସୃଜନାତ୍ମକ ବିଷୟରେ ଆପଣ ଭଲ ସଫଳତା ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ଦିଗରେ ସାଧାରଣତଃ ଭାବରେ ଭଲ ରହିବ, କିନ୍ତୁ ଆପଣଙ୍କର ଟିକେ ଅଧିକ ଚିନ୍ତା ଆଉ ନିଜର ଇମୋସନାଲ ଆପଣ ଟିକେ ହୁଅନ୍ତୁନି। ଧ୍ୟାନ କରିବା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆଉ ଯାତ୍ରା କ୍ଷେତ୍ରରେ ଆପଣଙ୍କର ଶୁଭ ଯାତ୍ରାର ଯୋଗ ମଧ୍ୟ ରହିଛି। ଆପଣ ଯେକୌଣସି ଗୋଟେ ପାଣି ସମ୍ବନ୍ଧୀୟ ସ୍ଥାନକୁ ଯିବାର ସମ୍ଭାବନା ରହିଛି, ଯାହାଦ୍ୱାରା ଆପଣଙ୍କର ମନ ମଧ୍ୟ ପ୍ରଫୁଲ୍ଲିତ ହେବ।
ଆଉ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଏ ସପ୍ତାହଟି ଲାଭଦାୟକ ରହିବ। ଆପଣଙ୍କର ପୁରୁଣା ଗ୍ରାହକଙ୍କର ସହଯୋଗ ଦ୍ୱାରା ଆପଣ କିଛି ନୂଆ ସୁଯୋଗରୁ ମଧ୍ୟ ଲାଭ ଆପଣଙ୍କର ବଢିବ। ସପ୍ତାହ ଶେଷରେ ଦେଖିବେ ମନରେ ଶାନ୍ତି, ଆତ୍ମସନ୍ତୁଷ୍ଟି, ଆଧ୍ୟାତ୍ମିକ ଅନୁଭୂତି ମଧ୍ୟ ପାଇବେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଏ ସପ୍ତାହରେ ଆପଣଙ୍କ ପାଇଁ ଶୁଭ ଦିନ କ'ଣ ରହିଛି? ଗୁରୁବାର ଶୁଭ ରହିବ, ସୋମବାର ଏବଂ ଶୁକ୍ରବାର। ସାବଧାନ ରହିବେ ବୁଧବାର ଏବଂ ଶନିବାର ଦିନ। ସପ୍ତାହକୁ ଆହୁରି ଭଲ କରିବା ପାଇଁ କ'ଣ ଉପାୟ କରିବେ? ପ୍ରତିଦିନ ଟିକେ ଭଗବାନ ବିଷ୍ଣୁକୁ ଆପଣ ଟିକେ ପ୍ରାର୍ଥନା କରନ୍ତୁ। ଆଉ ଗୁରୁବାର ଦିନ ଟିକେ ହଳଦିଆ ବସ୍ତ୍ର କିମ୍ବା ଚଣା, ଡାଲି ଏସବୁ ଟିକେ ଦାନ କରନ୍ତୁ। ଆଉ ନିଜେ ଟିକେ ଅଧିକ ଭାବୁକ ହୋଇ କୌଣସି ପ୍ରକାର ନିଷ୍ପତ୍ତି ନିଅନ୍ତୁନି, ମାନେ ଇମୋସନାଲ ଯଦି ହେବେ ଆପଣଙ୍କ ଅସୁବିଧା ହେଇପାରେ। ଆଉ ପ୍ରତିଦିନ କିଛି ସମୟ ବାହାର କରନ୍ତୁ, ଧ୍ୟାନ, ଯୋଗ ଏବଂ ପ୍ରାଣାୟାମ କରନ୍ତୁ। ଗରିବ ଏବଂ ଅସହାୟ ଲୋକଙ୍କୁ ଟିକେ ସାହାଯ୍ୟ କରନ୍ତୁ, ଦେଖିବେ ଶୁଭ ଫଳ ପାଇବେ। ଆଉ ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିବ ଏ ସପ୍ତାହ ହଳଦିଆ ଏବଂ ଆକାଶୀ ନୀଳ। ଶୁଭ ସଂଖ୍ୟା ହେଉଛି 7। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ।